ବଢ଼ିଆ ବଢ଼ିଆ ପରିବା ହେଇଛି, ତଟକା ବାଇଗଣ, ଟମାଟୋ, ଫୁଲକୋବି, ବନ୍ଧା କଦଳୀ। ମଉସା, ବାଇଗଣ କିଲୋ କେତେ ଅଛି?
ବାଇଗଣ କିଲୋ
ବଡ଼ ପାଟିରେ ଟିକେ କହୁନ, ବଡ଼ ପାଟିରେ କହୁନ।
15 ଟଙ୍କା ହେଇଛି।
15 ଟଙ୍କା ଅଛି। ଆମ ଭୁବନେଶ୍ୱରରେ 40-50 ଟଙ୍କା, ତମେ ଏଠି 15 ଟଙ୍କା।
15 ଟଙ୍କା, ହଁ।
ଆଚ୍ଛା, ଇଲେକ୍ସନ ମାହୋଲ କାଣା?
ଲେସୁନ?
ହଁ।
ଲେସୁନ ତ ଆମେ ରଖୁନି ଆଉ ଲେସୁନ ତ ଆମର ପାଖରେ ନାହିଁ, ପତାଲି ହେଇଛି 15 ଟଙ୍କା।
ଆଉ ଗୋଟେ କୋବି କିଲେ ଓଜନ କର, କୋବି କିଲୋ ଓଜନ କର। କରିବା।
କରିବା।
ନିଅ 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 ନିଅ, ବଢ଼ିଆ ବଢ଼ିଆ କୋବି। ଭୁବନେଶ୍ୱରରେ ଏମିତି କୋବି ମିଳୁନି ଆଜ୍ଞା, ବୁଝିଲେ? ଆଉ କ'ଣ ସବୁ ନେତା ମନ୍ତ୍ରୀ ଆସୁଛନ୍ତି, କ'ଣ କହୁଛନ୍ତି ସବୁ?
ଯାହା କହିଲେ ହେଲେ କାଣା କର୍ମା, ହେବାରଟା ସତ୍। ଆମର ଭୋଟ ଦେବାର ଅଧିକାର ଅଛି, ଭୋଟ ଦେମା, ଆମର ସରିଗଲା କଥା। ବାକି ସେମାନଙ୍କର ନେବାର ଅଛି, ନେଇଗଲେ ସରିଗଲା କଥା।
ତାପରେ?
ତାପରେ ଆଉ କ'ଣ, ଯେ ହେଲେ ବି ଯେନ୍ ପାର୍ଟି ହେଲେ ବି ଏଇଟା ସବୁ କଥା ଚାଲିଛି। ହଁ।
ଆଚ୍ଛା, ହଉ, ନିଅ କୋବିଟା ଭିତରେ ପୁରା। କେତେ ହେଲା, କେତେ ହେଲା କୋବି? ଆଉ କ'ଣ କ'ଣ ସବୁ ଅଛି କହିଲ? ଟମାଟୋ କିଲୋ କେତେ ଅଛି?
15।
ସବୁ 15? ଏ ଭୁବନେଶ୍ୱର ଏତେ ରେଟ୍, ଏଇଠି ଏତେ ଶସ୍ତା। ହଉ ଠିକ ଅଛି, ଏ ପଇସା ନିଅ, ମୁଁ ଆସିଲେ ଦେବି, ହେଲା? ଠିକ, ମୁଁ କିଣିକି ଆସୁଛି। ହଁ, ଆପଣ କେତେ ଟମାଟୋ କେତେ ଅଛି? 15 ଟଙ୍କା।
15 ଟଙ୍କା।
କିଲେ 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 ଜଲ୍ଦି ପୁରା। ଆଚ୍ଛା, ଇଲେକ୍ସନ ମାହୋଲ କ'ଣ?
ଇଲେକ୍ସନ ମାହୋଲ ଠିକ ଅଛି ସାର୍। ଆମେ କମ୍ପ୍ଲେନ୍ ଦଉଛୁ ଯେ ଆମର ଇଆଡ଼େ ଶସ୍ତା ଶସ୍ତା ମାର୍କେଟରେ ଆମକୁ ସେ
ଏ ଭୁବନେଶ୍ୱରରେ ଏତେ ମହରଗ, ତମର ଏଇଠି ଏତେ ଶସ୍ତା?
ଆମ ଏଠି ସେଟା ନାହିଁ, ଆମ ରଖବାର୍ କୋଲ୍ଡ ଷ୍ଟୋର ନାହିଁ। ଆମେ ଶସ୍ତାରେ ବିକିବୁ। ଆମେ କୋଲ୍ଡ ଷ୍ଟୋର ଥିଲେ କେ ଭୁବନେଶ୍ୱର କେନ୍ ଆଡ଼େ ପଠେଇ ପାରତୁ। ଖାଲି ଆସୁଛନ୍, କହୁଛନ୍ ଯେ କୋଲ୍ଡ ଷ୍ଟୋରଟେ କରିଦେମୁ। କୋଲ୍ଡ ଷ୍ଟୋରଟେ କରବାର୍ କେ ତାଙ୍କର ତାକତ ନାହିଁ, କେନ୍ସି ଏମଏଲଏ ର କି କାହାରିର।
ଦିଅ, ପକ ପକ ପକ। ଆଚ୍ଛା, ଭୁବନେଶ୍ୱର ପଟେ କଞ୍ଚା ଲଙ୍କା ମାଗଣା ଦଉଛନ୍ତି, ତମେ ଯୋଉଟା ପକେଇଦବ।
ଫୁଲକୋବି 15 ଟଙ୍କା କିଲୋ।
15 ଟଙ୍କା। ଆଉ ନିଅ, ପଇସା ନିଅ, ମୁଁ ଆସିଲେ। ଶୁଣ, ମୋ ପ୍ରୋଗ୍ରାମ ସେ ଷ୍ଟାର୍ଟ ହେଲାଣି, ମୁଁ ସିଆଡ଼େ ସୁଟିଂ କରି ଆସିଲା ପରେ ତମକୁ ବାକି ପଇସା ନେବି, ହେଲା? ନିହାତି ଭାବରେ ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଝାରବନ୍ଧ ପରିବା ମାର୍କେଟରେ। ମାଉସୀ, ଭଲ ତ? କାଣା ଖବର?
ଖବର ଆଉ କାଣା ଆଜ୍ଞା, ଦେଖୁଛ ତ ଏଇଟା ସବୁ ଆମର ଇଆଡ଼େ ଶସ୍ତା ଅଛି। ଯାହା ଯାହା ଦିନକେ ଯାହା ବିକ୍ରି ହେବ ତ ହେବ, ନହେଲେ ସବୁ
ଗଲା। ଏଇଠି ପାଣି ଜଳସେଚନ ଚାଷୀ କେମିତି କ'ଣ ଚାଲିଛି?
କିଛି ସୁବିଧା ନାହିଁ ଆଜ୍ଞା।
କିଛି ସୁବିଧା ନାହିଁ?
ନାଇଁ।
ଦେଖନ୍ତୁ, ଇଏ ହେଉଛି ଗୋଟେ ସାଧାରଣ ଚାଷୀର କଥା। ଏ ବ୍ୟାଗଟା ଥାଉ ଏଇଠି ମୌସୀ, ମୁଁ ଆସିଲେ ଆସି ନେବି। ହଁ, ଇଏ ହେଉଛି ସାଧାରଣ ଚାଷୀର କଥା। ବର୍ତ୍ତମାନ ମୁଁ ଅଛି ଭଏସ ଅଫ୍ ପଦ୍ମପୁରରେ, ଝାରବନ୍ଧ ବ୍ଲକରେ। ଝାରବନ୍ଧ ବ୍ଲକରେ ଆମେ ଆଲୋଚନା କରିବା, ଭୋଟରଙ୍କ ମୁଡ୍ ପରଖିବା। କିନ୍ତୁ ଝାରବନ୍ଧ ବ୍ଲକର ମାହୋଲ ଆଜି ଟିକେ ଅଲଗା, କାହିଁକି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାକୁ ଆସିଥିଲେ, ପ୍ରଚାର କରିଥିଲେ। ତଥାପି ଆମେ ଭୋଟରଙ୍କ ମୁଡ୍ ପରଖିବା ଏବଂ ଦେଖିବା ଯେ ଝାରବନ୍ଧରେ କେମିତି ରହିଛି ନିର୍ବାଚନୀ ମାହୋଲ। ଯେହେତୁ ହାତରେ ଆଉ ଅଳ୍ପ ଦିନ ରହିଲା, ଅଳ୍ପ ଘଣ୍ଟା ରହିଲା, ସମସ୍ତେ ପ୍ରଚାରକୁ ଜୋରଦାର ମଧ୍ୟ କରିଛନ୍ତି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ପାଇକମାଲ କଥା କୁହନ୍ତୁ ବା ପଦ୍ମପୁର କଥା କୁହନ୍ତୁ, ସେଠି ଯେତେବେଳେ ଆମେ ଲୋକଙ୍କୁ ଭେଟିଥିଲୁ, ଲୋକଙ୍କ ମୁଦ୍ଦା ପଚାରୁଥିଲୁ, ସେତେବେଳେ ଅନେକ କିଛି ମୁଦ୍ଦା କହୁଥିଲେ। କିନ୍ତୁ ଏଠି ଯେତେବେଳେ ଆମେ ପାଖାପାଖି 20-25 କିଲୋମିଟର ରାସ୍ତାରେ ଆସିଲୁ, ଏଠି ରାସ୍ତା ସମସ୍ୟାଟାକୁ ଅଧିକ ଆମେ ଦେଖିବାକୁ ପାଇଥିଲୁ। ତଥାପି ଲୋକଙ୍କୁ ପଚାରିବା, ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଟିକେ ଯେଉଁମାନେ ଅଛନ୍ତି ଏ ଝାରବନ୍ଧ ବାସିନ୍ଦା, ଯେଉଁ ବିଭିନ୍ନ ଦଳରୁ ପ୍ରତିନିଧିତ୍ୱ କରିବେ, ତାଙ୍କୁ ଟିକେ ପରିଚୟ କରାଇଦେବି। ଦେଖ, ଯେତେବେଳେ ଆମ ସହିତ ଅଛନ୍ତି ଅଶୋକ କୁମାର ସାହୁ, ଚାଷୀ ନେତା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରମୋଦ କୁମାର ରାୟ, ଚାଷୀ ନେତା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଗୋବିନ୍ଦ ପଟେଲ କଂଗ୍ରେସରୁ ଆମ ସହିତ ରହିବେ। ଉଦ୍ଧବ ପ୍ରଧାନ ରହିବେ କଂଗ୍ରେସରୁ। ଦୁର୍ଗା ପ୍ରସାଦ ଅଗ୍ରୱାଲ ବିଜେପିରୁ, ଆଜ୍ଞା ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ। ହରିହର ସାହୁ ରହିବେ ବିଜେପିରୁ, ଦୁର୍ଗା ପ୍ରସାଦ ଅଗ୍ରୱାଲ ବିଜେପିରୁ ରହିବେ, ଡକ୍ଟର ମୋହନ ପ୍ରସାଦ ବିଜେପିରୁ ରହିବେ ଏବଂ ମାନଭଞ୍ଜନ ବେହେରା ବିଜେଡିରୁ ସେ ତାଙ୍କ ପକ୍ଷ ରଖିବେ। ଜୟ ନିଗମ ବିଜେଡିରୁ ପକ୍ଷ ରଖିବେ, ବହୁତ ବହୁତ ଧନ୍ୟବାଦ। ମୋହନ ପ୍ରଧାନ ଝାରବନ୍ଧ ସଭାପତି, ଅର୍ଥ ଏ ଗାଁର କ'ଣ ଉନ୍ନତି ରହିଛି ସେ ବା କ'ଣ ଅସୁବିଧା ରହିଛି ସେ ତାଙ୍କ କଥା ଉପସ୍ଥାପନ କରିବେ। କୁମାର ଗୌରବ ନାଗରିକ କମିଟି ଆବାହକ ରହିବେ ଆମ ସହିତ ଏବଂ ସିଏସ୍ ଗର୍ତିଆ ଯୁବ ନାଗରିକ ରହିବେ। କୁମୁଦିନୀ ସାହୁ ମ୍ୟାଡାମ ରହିବେ, ଏକ୍ସ ଜିଲ୍ଲା ପରିଷଦ ବିଜେପିରେ ଥିଲେ, ବର୍ତ୍ତମାନ ସଦ୍ୟତମ ବିଜେଡିରେ ଯୋଗ ଦେଇଛନ୍ତି। ଏହା ସହିତ ସାମ୍ବାଦିକ ଦେବେନ୍ଦ୍ର ସାହୁ, ଜୋହନ କୁମ୍ଭାର, ପ୍ରଦୀପ କୁମାର ପ୍ରଧାନ, ତାପସ ସାହୁ ସାଧାରଣ ଚାଷୀ ଆମ ସହିତ ରହିବେ ଏବଂ ସୁଶାନ୍ତ ପଣ୍ଡା ସାମାଜିକ କର୍ମୀ ମଧ୍ୟ ଆମ ସହିତ ରହିବେ। ଚାଲନ୍ତୁ ଆଗକୁ ଆଲୋଚନାକୁ ଆଗକୁ ବଢ଼ାଇବା। ତା ସହିତ ମୋ ସହଯୋଗୀ ମୁଁ ଦୁଷ୍ମନ୍ତଙ୍କୁ ମଧ୍ୟ ଅନୁରୋଧ କରିବି, କାରଣ ସିଏ ଲଗାତାର ଭାବରେ, ପୁଣି ଥରେ କହି ରଖୁଛୁ, ପ୍ରତି ଭଏସ ଅଫ୍ ପଦ୍ମପୁର ଶୋରେ ସେ ମୋ ସହିତ ରହିଛନ୍ତି ଏବଂ ପୁରା ପଦ୍ମପୁରର ନିର୍ବାଚନକୁ ସେ ଦେଖୁଛନ୍ତି, ବିଭିନ୍ନ ନେତା ମନ୍ତ୍ରୀଙ୍କୁ ଭେଟୁଛନ୍ତି। ଦୁଷ୍ମନ୍ତ।
ଜୁହାର, ବନେ ବନେ ତ କେନ୍ତା ଅଛ? ଭଲ ତ? ଖାନା ପିନା ହେଇଛି ତ? ନିଶ୍ଚିତ ଭାବରେ ପଦ୍ମପୁର ଉପନିର୍ବାଚନରେ ଯେଭଳି ଭାବରେ ବର୍ତ୍ତମାନ ମାହୋଲ ରହିଛି, ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ଯେଭଳି ଟିଟବିଟ୍ ଖବର ଦଉଥିଲେ, ଆମେ ପହଞ୍ଚିଛୁ ବର୍ତ୍ତମାନ ଝାରବନ୍ଦ ବ୍ଲକ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମାରାଥନ ପ୍ରଚାର କରିଛନ୍ତି, ଏଠି ଲୋକଙ୍କର ସମସ୍ୟା କ'ଣ ରହିଛି, ଭୋଟରଙ୍କର ମୁଡ୍ କ'ଣ ରହିଛି, ବାସ୍ତବିକ ଭାବରେ ସେମାନେ କ'ଣ ଚାହାନ୍ତି, ଭୋଟର କାହାକୁ ଭୋଟ ଦେବେ, ନିର୍ବାଚିତ ଲୋକ ପ୍ରତିନିଧି କିଭଳି ହେବା ଦରକାର, ମୋ ସହିତ ଏ ପ୍ରସଙ୍ଗରେ ଆଉ ଥରେ ଆଲୋଚନାକୁ ଯିବା, ଫେରିବା ପୁଣି ଆଉ ଥରେ ଲକ୍ଷ୍ମୀନାରାୟଣଙ୍କ ପାଖକୁ।
ଦୁଷ୍ମନ୍ତ, ଯାହା ଆପଣ କହୁଥିଲେ ଯେ ଟିକେ ଅପଡେଟ୍ ଦେବାକୁ ଚାହିଁବି ଯେ କେତେ ଭୋଟର ସଂଖ୍ୟା ରହିଛନ୍ତି, କେତେ ମହିଳା ଭୋଟର, କେତେ ପୁରୁଷ ଭୋଟର, କେତୋଟି ଗ୍ରାମ ପଞ୍ଚାୟତ ରହିଛି, ତା ଟିକେ ତଥ୍ୟ ମୁଁ ଦେବାକୁ ଚାହିଁବି। ଯଦି ଆମେ ଝାରବନ୍ଦ ବ୍ଲକ କଥା କହିବା, ତାହେଲେ 14ଟି ଗ୍ରାମ ପଞ୍ଚାୟତକୁ ନେଇ ଝାରବନ୍ଦ ବ୍ଲକ ଗଠିତ। ଝାରବନ୍ଦ ବ୍ଲକରେ ମୋଟ ଭୋଟର ସଂଖ୍ୟା ହେଉଛି 60,566, ପୁରୁଷ ଭୋଟର ସଂଖ୍ୟା ହେଉଛି 30,505 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 30,053। ଅର୍ଥ ପୁରୁଷ ଏବଂ ମହିଳା ଭୋଟରଙ୍କ ଅନୁପାତ ପାଖାପାଖି ସମାନ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥ ଏଠି ମହିଳା ଭୋଟର କେଉଁଠି ନା କେଉଁଠି ପ୍ରାର୍ଥୀଙ୍କ ପାଇଁ କିଙ୍ଗ ମେକର ହୋଇପାରନ୍ତି ଏବଂ ଯଦି ବେସରକାରୀ କାମ ଛଡ଼ା ସବୁ ସରକାରୀ କାମ ପାଇଁ ସେମାନେ କେବଳ ବରଗଡ଼ ଉପରେ ନିର୍ଭର କରନ୍ତି, କିନ୍ତୁ ଯେତିକି ବେସରକାରୀ କାମ ସେ ଛତିଶଗଡ଼ ଉପରେ ନିର୍ଭର କରନ୍ତି। ଏକଥା ସତ ନା ନାହିଁ ଆଜ୍ଞା? ସତ, ନିହାତି ଭାବରେ। ଯାହା ମୁଁ ପୂର୍ବରୁ ଯାହା ଡାଟା ନେଇଥିଲି, ଆଉ କିଛି ସମସ୍ୟା ବିଷୟରେ ଆଲୋଚନା କରିବାକୁ ଚାହିଁବି ଯେ ଚାଷ ଏବଂ ଜଳସେଚନ ହେଉଛି ପଦ୍ମପୁର ନିର୍ବାଚନ ମଣ୍ଡଳୀର ଏକ ସାମୂହିକ ପ୍ରସଙ୍ଗ। ଅର୍ଥ ଯେଉଁ ବ୍ଲକକୁ ଆପଣ ଯାଆନ୍ତୁ ନା କାହିଁକି, ଚାଷ ଚାଷୀ ପ୍ରସଙ୍ଗ ଆପଣ ଦେଖିବାକୁ ପାଇବେ ଏବଂ ସ୍ୱାସ୍ଥ୍ୟ ସମସ୍ୟା ରହିଛି ଏଠି ଏବଂ ପିଏଚସିକୁ ସିଏଚସିରେ ରୂପାନ୍ତରିତ କରିବା ପାଇଁ ଲୋକମାନେ ଧାରଣା ମଧ୍ୟ ଦେଇଥିଲେ। ଆପଣ ମଧ୍ୟ ଧାରଣା ଦେଇଥିଲେ ଆଜ୍ଞା?
ହଁ, ଦିଆ ହେଇଥିଲା।
ହଁ, ତ ତା ସହିତ ଆହୁରି ସମସ୍ୟା ରହୁଛି ଯେ ଏଇଠି ଗୋଟେ +2 ସାଇନ୍ସ କଲେଜ କରିବା ପାଇଁ ମଧ୍ୟ ଦାବି କରାଯାଉଛି। ଏମିତି ଅନେକ ପ୍ରସଙ୍ଗ ରହିଛି। ଆମେ ଲୋକଙ୍କ ମୁଡ୍ ପରଖିବା, ଭିନ୍ନ ଭିନ୍ନ ଲୋକଙ୍କ ପ୍ରଶ୍ନର ଉତ୍ତର ନେତାଙ୍କ ଠାରୁ ନେବା। ପ୍ରଥମେ ପଚାରିବା, ଆଜ୍ଞା ଆପଣ ଯେ ସାଧାରଣ ନାଗରିକ, ଆପଣଙ୍କ ନାଁ କ'ଣ?
ଆଜ୍ଞା। ବିଶ୍ୱନାଥ ମିର୍ଦ୍ଧା, ଶାଖା ଡୁଙ୍ଗରି ଗ୍ରାମ ପଞ୍ଚାୟତ, ଝାରବନ୍ଦ।
କୋଉଠୁ ଆସୁଛନ୍ତି? ଝାରବନ୍ଦ ପଞ୍ଚାୟତ।
ହଁ, ଗାଁଟା ଶାଖା ଡୁଙ୍ଗରି।
ହଁ, ଝାରବନ୍ଦ ପଞ୍ଚାୟତରେ କେମିତି କ'ଣ ସବୁ ସୁବିଧା ତ?
ବହୁତ ଅସୁବିଧା ଅଛି।
କାଣା କାଣା ଅସୁବିଧା ଅଛି?
ଲୋକଙ୍କର ଗମନାଗମନ, ତାମାନେ ଶିକ୍ଷାର ଆଉ ସ୍ୱାସ୍ଥ୍ୟର ବହୁତ ତ୍ରୁଟି ଅଛି।
ହଁ,
ଚାଷବାସର ବି ବହୁତ ଅସୁବିଧା ଅଛି।
ନିହାତି ଭାବରେ ଚାଷବାସର ଅସୁବିଧା ଅଛି, ଗମନାଗମନ ଅସୁବିଧା ଅଛି। ନିହାତି ବିଜେଡିର ପକ୍ଷ ଆମେ ଚାହିଁବା, କାରଣ ବିଗତ ଦିନରେ ବିଜୟ ରଞ୍ଜନ ସିଂ ବରିହା ଏଠି ପ୍ରତିନିଧିତ୍ୱ କରୁଥିଲେ ଏବଂ ଏ ସମସ୍ୟା ବର୍ତ୍ତମାନ ଲୋକଙ୍କର ଯାହା ଆସିଲା, କ'ଣ ଆଜ୍ଞା ମତ ଦେବେ?
ଏବେ ଯାହା ସମସ୍ୟା ଥିଲା ତାର ସମାଧାନ ଲାଗି ସମସ୍ତଙ୍କର ପାଇଁ ବାଟ ବାହାର କରାହେଇଛି। ସେଦିନ ଆମର ଧାରଣା।
ବାଟ ଏବେ ବାହାର କଲେ, ଆଗରୁ ବାହାରି ପାରିଥାନ୍ତା?
ହଁ, କାହିଁ ବାହାର ପାରିନଥାନ୍ତା, କିନ୍ତୁ ଆମର ବି ପଲିଟିକାଲି କି ଆମର ଲୋକଙ୍କର ବି ସେ ସଚେତନତା ନଥିଲା। ଯେତେବେଳେ ଲୋକ ଲାଗିଲେ ତାର ଡିମାଣ୍ଡ ପୁରା କରିବା ପାଇଁ ପଲିଟିକାଲ କର୍ତ୍ତୃପକ୍ଷ ବି ତାଙ୍କର ମତ ଦେଇଛି ଆଉ ସେ କରିବା ପାଇଁ ଆମକୁ ଜବାବ ଦେଇଛନ୍ତି।
ଦୁଷ୍ମନ୍ତ, ଯାହା ଆପଣ ଦେଖନ୍ତୁ, ଯେତେବେଳେ ଭିନ୍ନ ଭିନ୍ନ ଲୋକଙ୍କୁ ଆପଣ ପଚାରନ୍ତି, ବୁଝନ୍ତି, ସମସ୍ୟା ବିଷୟରେ ଆପଣ ରିପୋର୍ଟିଂ କରନ୍ତି, ସେତେବେଳେ ଦେଖନ୍ତୁ ଏ ସମସ୍ୟା ଏ ଗୋଟିଏ ମଉସାଙ୍କ କଥା ନୁହେଁ, ଅନେକ ମଧ୍ୟ ଏମିତି ଉତ୍ତର ଦେଉଥିବେ, ପ୍ରଶ୍ନ ପଚାରୁଥିବେ।
ନିଶ୍ଚିତ ଭାବରେ ମୁଁ ପ୍ରଥମେ ଏଠି ଦୁଇ ଜଣ ସାମ୍ବାଦିକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବି, କାରଣ ଟିଟବିଟ୍ ଖବର ସେମାନେ ନେଇଥାନ୍ତି। ଯଦି ସ୍ଥାନୀୟ ସମସ୍ୟା କଥା କହିବା, ପ୍ରସଙ୍ଗ ବହୁତ ଅଛି, କିନ୍ତୁ ମୌଳିକ ସମସ୍ୟା କଥା ଯଦି କଥା କହିବା ତାହେଲେ କ'ଣ କ'ଣ ରହିଛି, ଅନ୍ୟମାନଙ୍କ ଠାରୁ ପ୍ରତିକ୍ରିୟା ନେବି ମୁଁ, ଆପଣମାନଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ଏଜୁକେସନ୍ ଓ ସ୍ୱାସ୍ଥ୍ୟର ବିଲକୁଲ ମାନେ ଅସୁବିଧା ଅଛି ଝାରବନ୍ଧରେ।
ଆଉ କ'ଣ କ'ଣ ରହିଛି ଆପଣ?
ମାନେ ପ୍ରାଥମିକତା ସେଇଟା ଦେବା କଥା, ଏଜୁକେସନ୍ ଓ ସ୍ୱାସ୍ଥ୍ୟ।
ଏଜୁକେସନ ଆଉ ସ୍ୱାସ୍ଥ୍ୟ। ଆପଣ ଜଣେ ବରିଷ୍ଠ ସାମ୍ବାଦିକ ସ୍ଥାନୀୟ, ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଆଖିରେ କ'ଣ ଦେଖାଯାଏ ଏଠି ସମସ୍ୟା ରହିଛି ଯାହା ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବ, ସେଇ ସବୁ ଅସୁବିଧାକୁ ଯଦି ଦୂର କରାଯାଏ?
ସମସ୍ୟା ତ ଅନେକ ଅଛି। ମୁଖ୍ୟତଃ ଆମର ଏଠି ଗୋଟେ CSC ଅଛି, PSC ଅଛି, CSC ନାହିଁ। ମୁଖ୍ୟତଃ ଏଇଟା ବ୍ଲକ ହେଡ଼କ୍ୱାର୍ଟରଟା ଝାରବନ୍ଧଟା, ଏଠି ଡାକ୍ତରର ଅସୁବିଧା ରହୁଛି। ଏଠି ଗୋଟେ ଭେଟେନାରୀ ଅଛି, ଦୀର୍ଘ 60 ବର୍ଷ ହେଲା ଏଠି ଗୁହାଲ ପରି ରହିଛି, ନା ସେଠି କ୍ୱାର୍ଟର ଅଛି ନା କେନି ଭେଟେନାରୀର ଡକ୍ଟର ନାହାନ୍ତି।
ଇଟା 23 ବର୍ଷର ବିକାଶ ହେ, ବିଜେଡିର 23 ବର୍ଷର ବିକାଶ ଏଇଟା ଆଜ୍ଞା।
ପୁଣି ରାସ୍ତାଘାଟ କିଛି ମାତ୍ରାରେ ଉନ୍ନତି ହେଇଛି, କିଛି ମାତ୍ରା ରହିଯାଇଛି।
ଆଜ ବିଜୟ ବରିହା ଖରାପ ହେଲା ବୋଲି
ନିହାତି ଭାବରେ ଲକ୍ଷ୍ମୀ।
ଆଜ୍ଞା। ଆଜକା ମାନେ ଯେତ୍କି ନବୀନ ପଟ୍ଟନାୟକ ନିକେ ହେଲା, ରାଜୁ ଢୋଲକିଆ ହେଲା, ସୁଶାନ୍ତ ସିଂ ଆସିଲା, ଇଏ ଆସିକି ଘୋଷଣା କଲେ ଯେ ଝାରବନ୍ଦ ବ୍ଲକରେ ଦୁଇ ଜୋନରେ, ଦୁଇ ଜିଲ୍ଲା ପରିଷଦ ଜୋନରେ ଦୁଇଟା ସାଇନ୍ସ କଲେଜ ଦେମୁ। ଏମାନେ ବିଜୟ ବରିହା କେବେ ମରବା ବୋଲି ବିକାଶ କରୁ ବୋଲି ଡାକିଥିଲେ।
ଏ ଗୁରୁତର ପ୍ରଶ୍ନ।
ଏମାନେ ବିଜୟ ବରିହା କେବେ ମରବା ଆଉ କେବେ ଅଞ୍ଚଳରେ ବିକାଶ ବାଲେ ଡାକିଥିଲେ କାଁ? ବିଜେଡି ବାଲେ 23 ବରଷ ଭିତରେ ଗୋଟେ ମାନେ ଜଳ ସଚେତନ ଏରିଆରେ କରିଛନ୍ କାଁ? 5ଟା କାମ ବିଜେଡି ବାଲେ ଗଣି ଦଉନ୍ ଯେ ପାଞ୍ଚଟା।
ନା, ବର୍ତ୍ତମାନ ବଡ ପ୍ରଶ୍ନ ଆସୁଛି, କଣ ଆମ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିକାଶ କରିବା ପାଇଁ ବିଜୟ ରଞ୍ଜନ ସିଂ ବରିହାଙ୍କୁ ଜୀବନ ଦେବାକୁ ପଡିବ?
23 ବର୍ଷ ଭିତରେ 2000ରୁ 2009 ପର୍ଯ୍ୟନ୍ତ ବିଜେପି ଭାଗିଦାରୀ ଥିଲା, ଜଏଣ୍ଟ ସରକାର ଥିଲା, ସେ 9 ବର୍ଷ ସେମାନେ କାହିଁକି କହିପାରିଲେନି? 2000
9 ବର୍ଷ ପରେ ଆହୁରି 10 ବର୍ଷ, ଆହୁରି 8 ବର୍ଷ, ଆହୁରି 5 ବର୍ଷ।
କୁନା ପୁରୋହିତ 2005 ବର୍ଷ ସେ ବି ଥିଲେ, କିନ୍ତୁ ସେମାନେ କାହିଁକି ସ୍ୱର ଉତ୍ତୋଳନ କରିପାରୁନଥିଲେ?
ଆଜ୍ଞା।
ଗୋଟେ କଥା ପଚାରିବି, ଗୋଟେ କଥା କହିବି ଖାଲି। ଏବେ ଧାରଣା ଥିଲା, ଆମ ନାଗରିକ ସଂଘର ଆଡୁ ଧାରଣା ଥିଲା, ନାଗରିକ କମିଟି ଧାରଣା କରିଥିଲେ। ଏତେବେଳେ ବିଜେପି ବାଲେ କୋଉ ଲୋକ ଆସିକିରି ବସିଥିଲା, ମତେ ଟିକେ ଆନ୍ସର ଦେବେ କି?
ନା, ହଁ,
ବିଜେପିର ଆଚ୍ଛା ଦିନ କେବେ ଆସବା? 8, 8, 10, 10 ବରଷ ତମେ ଗଭର୍ଣ୍ଣମେଣ୍ଟ କଲ, ତମର ଆଚ୍ଛା ଦିନ କେବେ ହେବା?
ଶୁଣନ୍ତୁ, ଆମେ ଏଇ ପଦ୍ମପୁର ଉପନିର୍ବାଚନରେ ପଦ୍ମ, ଆଜ୍ଞା।
ନବୀନ ପଟ୍ଟନାୟକର ତାର ଜିନ୍ସରେ, ଡିଏନଏ ରେ ମିଛ କହିବାର ଅଛି। ତାର ବାପା ଆମକୁ ଠକିଥିଲା ଜିଲ୍ଲା କର୍ମୀ ବୋଲିକିରି ପଦମପୁର କେ।
ଆଜ୍ଞା, ଠିକ ଅଛି। ହଁ, ଆପଣ ଜଣେ କଂଗ୍ରେସ ଲିଡର, ଆପଣ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ନେତା ମଧ୍ୟ ଏଇଠି ତିନି ତିନି ଥର ବିଧାୟକ ଥିଲେ।
କଂଗ୍ରେସରେ ସବୁ ଯାହା ବି କାମ ହେଇଛେ କଂଗ୍ରେସରେ ହେଇଛେ। ବିଜେଡି ବିଜେପି ଦୁଇ ଜଣ ଭାଇ ଭାଇ ହନ୍, ଏମାନେ ଏବେ ବି କିଛି ନି କରବାର ତାଲେ, 22 ବର୍ଷ ହେଲା କିଛି ନି କରବାର ତାଲେ। ଯେତେ ଡ୍ୟାମ୍ ହେଇଛେ, ସ୍କୁଲ ହେଇଛେ, କଲେଜ ହେଇଛେ, ଯେତେ ରୋଡ ରାସ୍ତା ହେଇଛେ, ସବୁ କଂଗ୍ରେସ କରିଛେ।
ଠିକ ଅଛି, ଜଣେ ବୁଢା ମଉସା ଆମ ସହିତ ଅଛନ୍ତି। ମଉସା, ଆପଣ ଅନେକ ଥର ଭୋଟ ଦେଇଥିବେ, ଅନେକ ନେତାଙ୍କୁ ଦେଖିଥିବେ, ଅନେକ ନେତାଙ୍କ ପ୍ରତିଶ୍ରୁତି ଶୁଣିଥିବେ, କଣ କହିବେ ବିକାଶକୁ, ମୁଦ୍ଦାକୁ ଆପଣ କେମିତି ଦେଖନ୍ତି?
ମୁଁ କହେମି କାଁ, ଯାହା କରିଛେ ଇନ କଂଗ୍ରେସ କରିଛେ, ଅନ୍ୟ କିଏ ନି କରି।
ହଁ, ଆଚ୍ଛା,
ଦେଖୁଛେ ମୁଇଁ ଇସାନି ଇ ଅଞ୍ଚଳ ଇ ଡାକ୍ତରଖାନାଟା କୁଡ଼ିଆ ଅଛି ଖାଲି।
ହଁ,
କେତେ ଦିନର କଥା ମୁଇଁ ଏଇଟା କହୁଛେ, ସେ କାଣା କି 70 ସାଲର କଥା କହୁଛେ।
ଆଚ୍ଛା।
ଯେ ଯେନ୍ଟାକି ସେଟା ଯାହା କରିଥିଲା ରୋଡ ରାସ୍ତା ଇ ଗୁଡ଼ାକ ସବୁ କଂଗ୍ରେସ କରିଛି।
ବଡ କଥା ଆସିଲା, କେବଳ କଂଗ୍ରେସ ସମୟରେ ହିଁ କଣ ବିକାଶ ହେଇଛି କି? ଜଣେ ଭାଇ ହାତ ଟେକିଲେଣି। ଆଜ୍ଞା, ସାଧାରଣ ଭୋଟର କଣ କହିବେ?
ଆମର ଇନୁ ଡାକ୍ତରଖାନା ହଉ ଆଜ୍ଞା, କଲେଜର ସବୁ ହଉ।
ଆଜ୍ଞା, ଡାକ୍ତରଖାନା ହେଉ, କଲେଜ ବିକାଶ ହେଉ, ନିହାତି ଭାବରେ ସମସ୍ତଙ୍କ ପାଖକୁ, ଜଣକ ଜଣକ ପାଖକୁ, ସମସ୍ତଙ୍କ ପାଖକୁ ଆସିବି ଆଜ୍ଞା।
ଆଜ୍ଞା ଠିକ ଅଛି।
ଏଇଠୁ। କୁହନ୍ତୁ, ହଁ, ମୁଁ ଧରିଛି ଆଜ୍ଞା।
ଦେଖୁନ୍, ବିଗତ 22 ବର୍ଷରେ ଆମକେ ବିଜେପି ବି ଶାସନ କରିଛେ, ବିଜେଡି ବି ଶାସନ କରିଛେ। ଆପଣ ଯେନ୍ ଜନପ୍ରତିନିଧି ମାନେ ଅଛନ୍, ଆପଣ ମୋର ଗୋଟେ କ୍ୱେଶ୍ଚନ ଯେ ଏ ଅଞ୍ଚଳରେ 22 ବରଷ ତିନି ପାର୍ଟି ଶାସନ କରିଛନ୍, କେନ୍ସି ବି ଗୋଟେ ବିକାଶମୂଳକ କାମରେ ଆପଣ କହିଦଉନ୍, ମୁଇଁ ଦୁଇ ହାତ ଟେକିଦେବି,
ଠିକ ଅଛି, ଆପଣ ଆସନ୍ତୁ। ହଁ
କେନ୍ସି ଗୋଟେ ବିକାଶର ଉଦାହରଣ ଦଉନ୍ ଆଖି ଦୃଶ୍ୟା।
ଆଜ୍ଞା, ପାଖାପାଖି 2 ଦଶନ୍ଧି ଧରି ବଡ ପ୍ରଶ୍ନ ପଚାରିଲେ। ଆଜ୍ଞା, ଆପଣ ବର୍ତ୍ତମାନ ମ୍ୟାଡାମ ଟିକେ ଆଗକୁ ଆସନ୍ତୁ। ଆପଣ ବିଜେପିରେ ଥିଲେ, ଏବେ ସଦ୍ୟତମ ବିଜେଡିରେ ସାମିଲ ହେଇଛନ୍ତି, ଅର୍ଥ ଆପଣ ଏଇ ପ୍ରଶ୍ନର ଦୁଇଟି ଯାକ ଦଳର ପ୍ରତିନିଧି ହିସାବରେ ଆପଣ ଦେବାକୁ ବାଧ୍ୟ ହେବେ, କଣ କହିବେ?
ଦେଖନ୍ତୁ, ବିଜେପିରେ ଯେତେବେଳେ ମୁଇଁ 5 ବର୍ଷ ଥିଲି, କିଛି ବିକାଶ ନି ହେଇ, ସତ୍ କଥା ଏ। ଆମେ କାମ କରିଥିଲୁ, ଆମର ସେ ଜାଗାରେ ସମ୍ମାନ ନି ମିଲା, ସେଥିଲାଗି ଆମେ।
ନାଇଁ, ଆପଣ ଦଳ ପରିବର୍ତ୍ତନ କଥା ମୁଁ କହୁନାହିଁ, ଯୋଉ ବଡ ପ୍ରଶ୍ନ ପଚାରିଲେ ଯେ ପ୍ରକୃତରେ ଦୁଷ୍ମନ୍ତ ଆଉ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବେ।
ନିଶ୍ଚିତ ଭାବରେ ଆମେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ସମସ୍ତଙ୍କର ନେଉଛୁ। କିଛି ଚାଷୀ ପ୍ରସଙ୍ଗ ନେବା, ଇଏ ନିଜର ସ୍ୱରକୁ ଚାପି ଦେବା ପାଇଁ ଚେଷ୍ଟା କରୁନାହାନ୍ତି। ଆଜ୍ଞା, ଆପଣ କଣ କହିବେ ଆକ୍ଚୁଆଲି ବର୍ତ୍ତମାନ ଏଇ ଯୋଉ ଚାଷ ସମସ୍ୟା, ପାଣି ସମସ୍ୟା କଥା କହୁଥିଲେ,
ପାଣି ସମସ୍ୟା, ଚାଷ ସମସ୍ୟା, ଲାଇନ୍ ସମସ୍ୟା ଯେନ୍ ବହୁତ ଭୋଲ୍ଟେଜ।
ଲାଇନ ସମସ୍ୟା ପୁରା ଜିରୋ ଭୋଲ୍ଟେଜ ଆଜ୍ଞା। ପୁରା ଆମର ଝାରବନ୍ଧ ଘରେ ପୁରା ଲାଇନ ପୁରା ଏତେ ଜିରୋ ଯେ ପୁରା କହି ନାଇଁ ହୁଏ, ବଲ୍ବ ବି ଜଳେନି, ବୈଠା ଯିବାର ପଡୁଛି।
ତାହେଲେ ପାଣି ବିଦ୍ୟୁତ ସମସ୍ୟା ରହିଛି। ଆଜ୍ଞା
ହଁ, ବିଦ୍ୟୁତ ସମସ୍ୟା ଅଛି, ପାଣି ନ ମିଳିଲେ ଧାନ ତ ଚାଷ ମିଳେନି।
ଆଜ୍ଞା ଆଜ୍ଞା,
ପାଣି କେନ୍ସି ଆମର ସୁବିଧା ନା, ଚାଷ କରବା ଲାଗି କେନ୍ସି ସୁବିଧା ନା ନ, ଖାଲି କର୍ମ ବୋଲଛନ୍, କିଛି ନି ଦେଖାବାର କରି କରି।
ଚାଷୀଟା ତ ଯାହା ହଇରାଣ ହଉଛୁ, କିନ୍ତୁ ଆମେ ରୋଗୀ ବହୁତ ଆମେ ତକଲିଫ ପାଉଛୁ, କୌଣସି ପ୍ରକାର ଔଷଧ କଥା ନାଇଁନ।
ବଡ ସମସ୍ୟା, ମୌଳିକ ସମସ୍ୟା ଶିକ୍ଷା, ସ୍ୱାସ୍ଥ୍ୟ। ମୁଁ ଯାଉଛି ଆପଣଙ୍କ ପାଖକୁ, ଆପଣ କଣ ସମସ୍ୟା କଥା ଉଠେଇବେ?
ଶୁଣନ୍ତୁ ସାର୍, ଆମେ ଏବେ ଗାଁ ଗଲିରେ ଆସିଛୁ। ଏ ଯାହା ଅଛନ୍ତି ନେତା ମନ୍ତ୍ରୀ ଆଉ ଟାଉନରେ ଅଛନ୍ତି। ମୁଁ ଏମିତି ଲୋକାଲ ଜାଗାର ଲୋକ, ମୁଁ ଚାଷୀ ଗୋଟିଏ, ବୁଝିଲେ। କିନ୍ତୁ ଚାଷୀର ଆମେ ଚାଷୀ ଯାହା ହଉ ତାଲି ପିଟିବା ଲାଗି ଆସିଛୁ। ଯାହା ବିଜେପି ହଉ କଂଗ୍ରେସ ହଉ, ଯେତେବେଳେ ପାର୍ଟି ମିଟିଂ କରାହେଉଛି ପବ୍ଲିକ ଆସୁଛନ୍ତି, ଯେତିକି ଆମର ପ୍ରେଜରରେ ଅଛନ୍ତି ପବ୍ଲିକ ବେଶୀ, ଚାଷୀ ଲୋକ ବେଶୀ। କିନ୍ତୁ ଚାଷୀକେ ଏମିତି ଭୁଆ ବୁଲାଉଛନ୍ତି, ଆମେ ଚାଷୀର କିଛି ସମସ୍ୟା ହଲ ହେଉନି। ଚାଷୀର ଦରକାର କ'ଣ? ପାଣି ଆଉ ଲାଇନ୍। ଇ ଲାଇନ୍ର ବୋରୱେଲ୍ ହେଇଛି, କିନ୍ତୁ ଲାଇନ୍ର ସୁବିଧା ନାହିଁ।
ପାଣି ଚାଷ ପାଇଁ ନାହିଁ। ବିଜୁ ଜନତା ଦଳ ପାଖରୁ ନିହାତି ମୁଁ ଆପଣଙ୍କ ଫେରି ବିଜୁ ଜନତା ଦଳ ତାର ପକ୍ଷ ରଖିବେ।
କିନ୍ତୁ ଶୁଣନ୍ତୁ ସାର୍, ଆଉ ଗୋଟେ କଥା।
ବିଜୁ ଜନତା ଦଳ ଯୋଉ କଥା କୁହାଯାଉଥିଲା, କଣ କହିବେ? ଏ ଗୋଟେ ଗୁରୁତର ଅଭିଯୋଗ ଚାଷୀ ଆଣିଲେଣି।
ଚାଷୀର ଅସୁବିଧା କେବେ ବି ବିଜୁ ଜନତା ଦଳ କରେନି।
ଯାହା ଅସୁବିଧା କ୍ୱେଶ୍ଚନ୍ ମାର୍କ କରିକି ଭାରତୀୟ ଜନତା ପାର୍ଟି କରିଛି। ଏବେ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଇନ୍ସୁରାନ୍ସ ପଇସା ସମସ୍ତେ ପାଇଥାନ୍ତେ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି ସ୍ପଷ୍ଟ ଭାବରେ, ଚାଷୀ 4-5 ଜଣ ଚାଷୀ ମୌଳିକ ସମସ୍ୟା କଥା କହିଲେ, ଶିକ୍ଷା,
ଗୋଟେ କଥା ମୌଳିକ ସମସ୍ୟାରେ ଆପଣ ମୋତେ କୁହନ୍ତୁ, ମୌଳିକ ସମସ୍ୟାରେ ସେ ଚାଷୀ ଋଣ ପାଉନାହାନ୍ତି, ପାଣି ପାଉନାହାନ୍ତି, ସାର ପାଉନାହାନ୍ତି, କ'ଣ ସେ ପାଉନାହାନ୍ତି? ତାଙ୍କର ଅସୁବିଧା ଅଛି। କ'ଣ ବିଜେଡି ସରକାର କି ନବୀନ ପଟ୍ଟନାୟକ ଆସି ତାଙ୍କ କ୍ଷେତ୍ରରେ ନଙ୍ଗଲ ଜୁତିବେ କି?
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରିବି। କିଛି ୟୁଥ୍ ଭୋଟର ଅଛନ୍ତି, ୟୁଥ୍ ଭୋଟର।
ଚାଷୀର କଥା ମୁଇଁ ଗୋଟେ କହୁଛେ।
ଇ ବିଜେପି ଆଉ ବିଜେଡି ଇ ମଧୁ ଚନ୍ଦ୍ରିକାରେ କାଁ କରି ଅଛନ୍ ମୁଇଁ ବୁଝି ନା ପାରା।
ହ୍ୟାଲୋ,
ଇ ମଧୁ ଚନ୍ଦ୍ରିକାରେ ମାନେ ବିଜେଡି ପାର୍ଟିରେ ଅଖନ୍ ହେଲେ ବିଜେପି ଲୋକ ବିଜେଡି ରହୁଛେ, ବିଜେଡି ରହୁଛେ, ଅଖନ୍ କାଣା? ତମେ ତ ଇନୁ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ କରିଛ, ତମେ ଭୋଟ ଦେଇକରି ପାର୍ଲାମେଣ୍ଟ ତମେ ଶାସି ଇନପୁଟ ସବସିଡି ନା ପାଇବା, ପାର୍ଲାମେଣ୍ଟ ତମେ କହିବାର କଥା। ତମର ଏମପି ମାନେ ଶୁଉଛନ୍ କେ ସେନିକି ଯାଇକରି?
ଠିକ ଅଛି, ବହୁତ ସୁନ୍ଦର କଥା।
ବିଜେଡିର ଏମପି କାଁ କରି ଶୋଇଛେ କାଁ କରି ସେନୁ? ଆର୍ ଇନୋ ଶୁଣନ୍ତୁ, ଆର୍ ଇନୋ ଭୋଟ ଆସିଲେ କାଁ କରି କହୁଛ କେନ୍ଦ୍ର ଦେବା ରାଜ୍ୟ ଦେବା, କାଁ କହୁଛ? ତମେ ଦୁଇ ଲୋକ ହେଲା ପରପରକ ମଧୁପ୍ରିକା ଚନ୍ଦ୍ରିକା କରୁଛ।
ମଧୁଚନ୍ଦ୍ରିକା କଣ କହିବେ ଆଜ୍ଞା? ମଧୁଚନ୍ଦ୍ରିକା କଥା ଆଜ୍ଞା, କୁହନ୍ତୁ।
ମୁଇଁ ଇନ ମେଣ୍ଟେ ଶୁଣୁ ସାର୍, ମୁଇଁ ଇନ ସମକେ ଗୋଟେ କଥା ଜଷ୍ଟ ହେଲେ ମୁଇଁ କାରିୟର ଏଗେନଷ୍ଟ ନି କବା।
ହଁ, କୁହନ୍ତୁ, ଟିକେ ଟିକେ ଅଟକିବା, ଟିକେ କହିବା। ଆପଣ ପକ୍ଷରେ କୁହନ୍ତୁ, ଆପଣ ପକ୍ଷରେ କୁହନ୍ତୁ,
ହଁ, ମେଣ୍ଟେ ଶୁଣନ୍ତୁ ସାର୍ ଜଷ୍ଟ।
ଆପଣ କୁହନ୍ତୁ, ତାଙ୍କ କଥା ଶୁଣନ୍ତୁ, ଆପଣ କୁହନ୍ତୁ।
ହଁ, ମୁଇଁ ଇନ ଅଲ୍ ପବ୍ଲିକ କେ, ପଦ୍ମପୁର ବାସୀ କେ ଖାଲି ଗୋଟେ ରିକ୍ୱେଷ୍ଟ କରିଛେ ଯେ ଯେନ୍ ମାନେ ବି ପଇସା ଦେବେ, ପଇସା କେ ନେଇଯିବେ କିନ୍ତୁ ଭୋଟ ନି ଦେବେ। କାଣା ଯେ ଆଜ୍ଞା, ପଇସା ସେ ବାଣ୍ଟିସି ଯିଏ ଖରାପ କାମ କରୁଥିସି, ଯିଏ ଭଲ କାମ କରୁଥିସି ସେଟାକେ ପଇସା ବାଣ୍ଟିବା ନି ଲାଗେ।
ନିହାତି ଭାବରେ ଲକ୍ଷ୍ମୀ,
ଦୁଷ୍ମନ୍ତ, ଏଇ ପ୍ରଶ୍ନ ଆସୁଛି, ଚାଷୀଙ୍କ ବୋନସ କେନ୍ ଆଡ଼େ ଗଲା, ଏଇ ପ୍ରଶ୍ନ ଆସିଲା।
ନବୀନ ପଟ୍ଟନାୟକ 2016 ମସିହାରେ ସହେଲାକେ ଆଇଥିଲା, ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତି କ୍ୱିଣ୍ଟାଲ 100 ଟଙ୍କା ବୋନସ ଦେମି ବୋଲିକରି। ଏହା 7 ବରଷ ହେଲାନ, ଦଉଛେ କେଁ? 2 ନମ୍ବର କଥା, ଆମର ଯେନ୍ ବସ୍ତା ଟିପସନ ସୁତଲି ଧାନ ବସ୍ତାର ପଇସା 2200 କୋଟି ଟଙ୍କା ନବୀନ ସରକାର ହଡପ କରିଛେ, କେନ୍ସି ଚାଷୀ ପାଇଛନ୍ତି କେ? ଏଇଟା ମୋର ପ୍ରଶ୍ନ ବିଜେଡି କେ।
2 କେଜି 4 କେଜି କାଟୁଛନ୍ ଆଜ୍ଞା। ମୁଇଁ ସବୁଥିରେ ଜବାବ ଦଉଛେ ହେଲା। ମୁଇଁ କହୁଛେ ନବୀନ ପଟ୍ଟନାୟକ ଏକ ନମ୍ବର ମିଛୁଆ।
ଠିକ ଅଛି, ଟିକେ ବିଜେଡିର ପ୍ରତିକ୍ରିୟା ନେବା ଯେ ଦୌଡ଼ି ଭାବରେ ବର୍ତ୍ତମାନ ଏକ ଗୁରୁତର ଆରୋପ ଆଣୁଛନ୍ତି ଆଜ୍ଞା। ହଁ
ଆଜ୍ଞା ସାର୍, ସବୁବେଲେ ଆମର ଓଡ଼ିଶା ସରକାର ବାରମ୍ବାର ଚିଠି ଲେଖିକରି ସମସ୍ତେ ଦାବି କରୁଛନ୍ 2930 ଟଙ୍କା MSP, ସେଟା ବି ଆଜ ତକ ଅଣଦେଖା କରୁଛେ କେନ୍ଦ୍ର ସରକାର। କିନ୍ତୁ ରାଜ୍ୟ ସରକାର ଯାହା ବି କରୁଛେ, ଇମାନଙ୍କୁ ସେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ବିଲକୁଲ, ଆମେ ଏ ପ୍ରସଙ୍ଗରେ
ବଢଉଛେ ନବୀନ, ଯାହା ବି ଧାନ ବଢଉଛେ ନରେନ୍ଦ୍ର ମୋଦି 2040 ଟଙ୍କା ବଢେଇଛେ, ପ୍ରତି ବର୍ଷ ବଢେଇ ଚାଲିଛେ। ସେଥିପାଇଁ ମୁଢିରେ ବି GST 18% ଲଗାଗଲାନ। ଗରିବ ବର୍ଷକ 100 ଟଙ୍କା ବି ଦେଇ ନି ପାରବାର।
MSP
2016 ମସିହାର କଥା କହୁଛେ ମୁଇଁ।
ଛତିଶଗଡ଼ ଦଉଛେ।
ଆମର କାକା କହିଲେ 2 କେଜି 3 କେଜି ଧାନ କଟାଉଛେ, ସେ ଗୋଟେ ଚାଷୀ ଆନ୍, ଆମେ କାକା ବୋଲି ତାଙ୍କୁ ରେସପେକ୍ଟ କରସୁଁ। କିନ୍ତୁ ସେ କାକା ଯେତେବେଳେ ସେ 3 କେଜି କଟାଇଥିସେ, କେନ ଶୋଇଥିସନ୍?
ଠିକ ଅଛି, ଆମେ ଆରୋପ ପ୍ରତ୍ୟାରୋପ ଆଜ୍ଞା।
ଛତିଶଗଡ଼ରେ କଂଗ୍ରେସ 2600 ଦଉଛେ, ଗୋଟେ ବୋନସ୍ ବି ଦଉଛେ, ବେଲେ କଂଗ୍ରେସ ସରକାର ପୁରା ଛତିଶଗଡ଼ରେ ଭଲ କରୁଛେ, କିନ୍ତୁ ଇନ ବିଜେପି ଆଉ ବିଜେଡି ଭାଇ ଭାଇ ହେଇଛନ୍ ଆଉ ପୁରା ଖାଇଦେଲେ ନ ଦୁନିଆ।
ବିଲକୁଲ, ଆମେ ଆରୋପ ପ୍ରତ୍ୟାରୋପକୁ ଯିବା ନାହିଁ, ଆମେ ଆରୋପ ପ୍ରତ୍ୟାରୋପକୁ ଯିବା ନାହିଁ। ପ୍ରକୃତ କଥା କଣ, ପ୍ରକୃତ ସତ କଣ, ଚାଷୀ ନେତାଙ୍କଠୁ ଜାଣିବା। ଅଶୋକ ବାବୁ ଆମ ସହିତ ଅଛନ୍ତି। ଆଜ୍ଞା, ପ୍ରକୃତରେ କୋଉଠି ରହୁଛି ଅସୁବିଧା? ଆମେ ଆରୋପ ପ୍ରତ୍ୟାରୋପ ରାଜନୀତି କରିବା ନା ପ୍ରକୃତରେ ଅସୁବିଧା କଣ ରହିଛି?
ଚାଷୀଙ୍କର ଅସୁବିଧା ହିଁ ଅସୁବିଧା ଅଛି, ପାଣି ଜଳସେଚନର ଅସୁବିଧା ଅଛି, ଇଲେକ୍ଟ୍ରିର ଅସୁବିଧା ଅଛି, ଏ ଅଞ୍ଚଳରେ ଆପଣଙ୍କର ହସ୍ପିଟାଲର ଅସୁବିଧା ଅଛି, ଏଜୁକେସନର ଅସୁବିଧା ଅଛି। ରାଜନୈତିକ ଦଳ ବାଲେ ଓନ୍ଲି ତାଙ୍କର ଘୋଷଣା ମାତ୍ର କରି ଚାଲିଛନ୍, ଚାହେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ। ଏବେ ଇନ୍ସୁରାନ୍ସର କଥା ହଉ, ଇନ୍ସୁରାନ୍ସରେ କେନ୍ଦ୍ର ରାଜ୍ୟ ଦୁହି ଦାୟୀ ଆନ୍, ଆପଣ ଜଣେ କେହି ମାନେ ଲଦି ଦେଲେ ନା ହୁଏ।
ବିଲକୁଲ ବିଲକୁଲ, ଆସିବା ଆସିବା, ହଁ ହଁ, କୁହନ୍ତୁ।
किसानों का जो है दुगुना आय अभी तक कितना हुआ सर? किसानों का दुगुना आय कितना हुआ? किसानों का एरिया जो है 250 में मिलता था, आज 500 में मिल रहा है। आज जो है गैस सिलेंडर का दाम 300 में, ड्राइवर का दाम जो है 250 में मिलता था, 5500 हुआ। कितना हुआ?
ହଁ,
कितना कितना अच्छा है।
ମୋଦି ସରକାରରେ ସବୁ ରେଟ୍ ବଢିଛେ, ଆମର ଚାଷୀମାନେ ସେଠି ଭୁକ୍ତଭୋଗୀ ହଉଛୁଁ। ଆଉ ଆଜ୍ଞା, ଯେନ୍ ଦିନୁ ପ୍ରଧାନମନ୍ତ୍ରୀ ଫସଲ ଯୋଜନା ନାମି ଥିଲା ସେଦିନୁ ହିଁ ଚାଷୀ ଅସୁବିଧା ହଉଛେ। ଆଉ ବିଜେପି ବାଲେ କହୁଥିଲେ ସୁରେଶ ପୂଜାରୀ କଥା, ଆମର 17ର ବୀମା 45 ଲୋକର ଏବେ ତକ ବି ଅଟକିଛେ ଝାରବନ୍ଦ ବ୍ଲକରେ।
ଏଇ ପ୍ରଶ୍ନର ଉତ୍ତର ବିଜେପି ତରଫରୁ କିଏ ଦେବେ କି? ଏଇ ପ୍ରଶ୍ନର ଉତ୍ତର ଆଜ୍ଞା, ଯେତେବେଳେ MSP କଥା ଆସୁଛି ସେତେବେଳେ ଏଇ ଗୋଟେ ଗୁରୁତର ଅଭିଯୋଗ ସାରା ଆଣିଲେ।
ନରେନ୍ଦ୍ର ମୋଦି ସରକାର ଯେନ୍ ଦିନୁ ଆସିଲା ଚାଷୀର ଉନ୍ନତି ଲାଗି 2014 ମସିହାରୁ ଏ ଦିନ ତକ ପ୍ରତି ବର୍ଷ ଧାନ କୁଇଣ୍ଟାଲର ରେଟ୍ ବଢିଛେ କି ନି?
ବଢୁଛେ।
ବଢିଛି କି ନାହିଁ, ଏଇ ଉତ୍ତର ଆପଣ ଦେବାକୁ ପଡ଼ିବ ଆଜ୍ଞା।
ହଁ, ବଢିଛି।
ହଁ, ବଢିଛି। ତେବେ
ବଢିଛେ। ତାପରେ ଏମଏସପି ତୟ କରସି ସେଣ୍ଟର ଗଭର୍ଣ୍ଣମେଣ୍ଟ, ବୋନସ ଦେସି ଷ୍ଟେଟ ଗଭର୍ଣ୍ଣମେଣ୍ଟ। ଷ୍ଟେଟ ଗଭର୍ଣ୍ଣମେଣ୍ଟ ଥରେ ବି ବୋନସ ଦେଇଛେ କେଁ?
ଏଇ ପ୍ରଶ୍ନ ଉତ୍ତର ଦେବେ।
ଆମେ ଚାଷୀମାନେ ଯେତେ ରେଟ୍ କହିଥିଲୁ।
ନା, ପ୍ରସଙ୍ଗ ଅଲଗା ଥିଲା ଆଜ୍ଞା।
2016ରେ କଂଗ୍ରେସ ଇନ୍ସୁରାନ୍ସ ଦେଇଛେ ପୁରା, ଯେତେବେଳେ ନ୍ୟାସନାଲ ତାମାନେ ଇନ୍ସୁରାନ୍ସ ଥିଲା। ଇହାଦେ ଯେନ୍ କମ୍ପାନୀକେ ଦେଇ ଦେଇଛେ ନରେନ୍ଦ୍ର ମୋଦି, କମ୍ପାନୀକେ ଦେଇ ଦେଇଛେ, ପୁରା ହଇରାଣ ହେଇଯାଇଛନ୍ ଚାଷୀ। ସେଥିଲାଗି ତାକୁ ବହିଷ୍କାର କରାଯାଉ ସେ।
ଆମର କଂଗ୍ରେସ ବର୍ଷେ ଦେଇଛେ, 4 ବର୍ଷ କଣ୍ଟିନ୍ୟୁ।
ରୁହନ୍ତୁ, ରୁହନ୍ତୁ, ଆମେ ଜଣ ଜଣ କରି ସମସ୍ତଙ୍କ ପାଖକୁ ଆସିବା, ପ୍ଲିଜ। ଜଣ ଜଣ କରି ସମସ୍ତଙ୍କ ପାଖକୁ ଆସିବା ଆଜ୍ଞା। ହଁ, ମୁଁ ଧରିଛି ଆଜ୍ଞା।
ମୋର ଗୋଟେ କ୍ୱେଶ୍ଚନ୍, ସବେ ଟିକେ ଶାନ୍ତି ରହୁନ୍।
ଟିକେ ଟିକେ ନିରବତା ରକ୍ଷା କରନ୍ତୁ, ପ୍ଲିଜ, ପ୍ଲିଜ, ପ୍ଲିଜ। ହଁ।
ଯେତେବେଲେ ଦେବାର୍ କେ ପଡ଼ସି, ବଡ଼ ଭାଇ କହୁଛେ ସାନ ଭାଇ ଦେବା, ସାନ ଭାଇ କହୁଛେ ବଡ଼ ଭାଇ ଦେବା। ଆଉ ଯେତେବେଲେ ଆମକେ ଯେତେବେଲେ ମାଗି ହଉଛନ୍, ଏ ବୁଆ, ଏ ମା, ତତେ ହଗେଇ ଦେମୁ, ଛୁଚେଇ ଦେମୁ, ମତେ ଦେ, ଇଟା କାଁ ରାଜନୀତି? କିଏ ଖେର ଏତେ ରାଜନୀତି?
ନିହାତି ଭାବରେ ଯୋଉଭଳି ଭାବରେ ଦେଖନ୍ତୁ।
60ଟା ଏମଏଲଏ ଜୁଗିଛନ୍। 23 ବର୍ଷର ବିକାଶରେ ଏମାନଙ୍କୁ ଏତ୍କି ଭୋଟ ମାଗବାର ପଡବା? ଲୋକ ଘରକେ ନେଇକରି ଭୋଟ ଦେବେ ନିଜେ ସତେ ବାହାରି। ଆଉ ଗୋଟେ ଜିନିଷ କହିବା ଲାଗି ଚାହିଁମି ଆଜ୍ଞା, ଇମାନେ କିଛି ନାଇଁ କରି ଲୋକକେ ଧୂଆଁ ବୁଲଉଛନ୍, ଦାଦାଗିରି ଗୁଣ୍ଡାଗର୍ଦି କରିକିରି ଇନ ଭୋଟ ହଟାବା ଲାଗି ଚେଷ୍ଟା କରୁଛନ୍।
ଆମେ ଆରବ ପ୍ରତ୍ୟାରୋପକୁ ଟିକେ ଯିବା। ଏବେ ଗୋଟେ ବ୍ରେକ୍ର ସମୟ ହୋଇଛି। ବ୍ରେକ୍ ପରେ ପୁଣି ଥରେ ଅନେକ ମୁଦ୍ଦାକୁ ନେଇ ଆଲୋଚନା କରିବା। Let's take a break.
ସେ ପ୍ରତିଶ୍ରୁତି ସେମାନେ ରକ୍ଷା ନାଇଁ କରବା।
ବିରତି ପରେ ସ୍ୱାଗତ। ଟିକେ ସମୟ ଆଗରୁ, ବିରତି ପୂର୍ବରୁ ଜଣେ ସାଧାରଣ ନାଗରିକ ହିସାବରେ ତାପସ ବାବୁ ଯୋଉ କଥା କହିଥିଲେ ଏବଂ ତା ଭିତରେ ସାଧାରଣ ଭୋଟରଟିଏ କ'ଣ ଚାହେଁ ଏବଂ ଭୋଟରର ମତ କ'ଣ, ତାର ଗୋଟେ ଲେଖା ମୋ ପାଖରେ ପହଞ୍ଚିଛି, ମୁଁ ଟିକେ ପଢିବାକୁ ଚାହିଁବି। କାହାକେ ନାନୀ, କାହାକେ ମା, କାହାକେ ବାବା କକା, ମାଏନ୍ ଜୁଜୁଛନ୍ ଭୋଟର ଆଗେ ପଛେକେ ନାହିଁ ଦେଖା। ପଛରେ ଭୋଟ ସମୟରେ ସେମାନେ ଆସନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ତାପରେ ଦେଖା ଦିଅନ୍ତି ନାହିଁ, ଏଭଳି ଅଭିଯୋଗ ହୁଏ ଯେ। କିନ୍ତୁ ବର୍ତ୍ତମାନ ଏତେ ମାଳମାଳ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଆପଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ପ୍ରକୃତରେ କ'ଣ କହୁଛନ୍ତି?
ସାର୍, ଆମେ କିଛି ଦିନ ଆଗରୁ ଏବେ ଆମେ ଅନଶନରେ ବସିଥିଲୁ, ମାନେ ମୌଳିକ ସୁବିଧା ଲାଗି। ଦୀର୍ଘ 70 ବର୍ଷ ପରେ ବି, ମାନେ ଭାରତ ସ୍ୱାଧୀନ ଦୀର୍ଘ 70 ବର୍ଷ ପରେ ବି ଆମେ ମାନେ ଛୋଟ ଛୋଟ ଜିନିଷ ଲାଗି, ପାଣି ଲାଗି ହେଲା, +2 ସାଇନ୍ସ ତ ଅଲଗା କଥା, ଚିକିତ୍ସା ଲାଗି ଅଲଗା କଥା, +2 ସାଇନ୍ସ, ଡ୍ରେନେଜ୍ ସିଷ୍ଟମ୍, ରୋଡ଼ ରାସ୍ତା, ଇଏ ମାତ୍ର ଶକ୍ତି ମାତ୍ର 3 କିଲୋମିଟର ଅଛି, ବୁଝିଲେ? ରୋଡ଼ ଆପଣ ଦେଖିନି ପାରନ୍। ଏତ୍କି ଦିନ ଦେଖିଲା ପରେ ବି ଆମେ ଯଦି ଏ ଇଲେକ୍ସନ୍ ବାଇ ଇଲେକ୍ସନ୍ ହେଇତା, ଆମେ କ୍ୟାମେରା କିଏ ହିଁ ଦେଖିତେ ଝାରବନ୍ଧରେ। ଆପଣ ନ୍ୟୁଜ୍ 18 ତ ଦୂରର କଥା, କିଏ କ୍ୟାମେରା? ଏବେ ମାଲାମାଲା କ୍ୟାମେରା, ମାଲାମାଲା ନେତା ସମସ୍ତେ ଦେଖୁଛନ୍।
ବିଲକୁଲ। ଦୁଷ୍ମନ୍ତ, ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ 1947 ମସିହା ଅଗଷ୍ଟ 15 ତାରିଖରେ ତିରଙ୍ଗାରେ, ଲାଲକିଲ୍ଲାରେ ତିରଙ୍ଗା ଝଣ୍ଡା ଉଡ଼ିଲା, ବିକାଶର ଗାଡ଼ି ଆସିଲା, ଦୀର୍ଘ 75 ବର୍ଷ ପହଞ୍ଚିଗଲା। ଏଠି ଆମେ ଲଗାତାର ଭାବରେ ଲୋକଙ୍କ ସହିତ ଆଲୋଚନା କଲୁ, ସେ ବିକାଶର ଗାଡ଼ି ବୋଧହୁଏ ଏଠିକୁ ପହଞ୍ଚି ପାରିଲା ନାହିଁ ବୋଲି ଯାହା ସାଧାରଣଙ୍କର ମତ ଆସୁଛି। କିନ୍ତୁ ଏଇଠି ଗୋଟିଏ କଥା, ଯେତେବେଳେ ଘରୁ ଜଣେ ପାଦ କାଢେ, ସେ ଘରେ ଜଣେ ଘରଣୀ ଥାଏ, ସିଏ ମୌଳିକ ସୁବିଧା ସୁଯୋଗ ସିଏ ହିଁ ଜାଣିଥାଏ। ଜଣେ ମହିଳା କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହୁଏ। ଆମେ ପୁରୁଷମାନେ ସବୁବେଳେ ଘରୁ ବାହାରକୁ ପଳେଇ ଆସୁ, କିନ୍ତୁ ଜଣେ ମହିଳା ସେ ସମସ୍ୟା ଦେଖିଥାଏ, କାରଣ ଚୁଲି ମୁଣ୍ଡରେ ସିଏ ଥାଏ। ଆମେ ଦୁଇ ଜଣ ମହିଳା ଅଛନ୍ତି, ସ୍ଥାନୀୟ ମହିଳା, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମା, ଆପଣ କ'ଣ କ'ଣ ସମସ୍ୟା ପାଆନ୍ତି?
ଦେଖ ଆଜ୍ଞା, ସଭେ ନିଜର ଘର ଲାଗି, ନିଜର ଲାଟ୍ରିନ୍ ଲାଗି ସଭେ କହୁଛନ୍ ତିନି ପାର୍ଟି ଲୋକେ। ବନ୍ଦ ଲାଗି ଝାରବନ୍ଧର କିଏ ନି କହେବା। ସେ ବନ୍ଦ କେ ଯିଏ ବି ଜିତଲେ ସବେ ବନ୍ଦ କେ ପହଲା କରବେ। ତାହାର ଆଗରେ ଏଟା ମୋର
ମାନେ ବନ୍ଧକୁ ନେଇକିରି ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବନ୍ଧ ଆଜି
ନାହିଁ। ଇହାଦେ ପାଣି ଗାଧି ନି ବାର, ପେନ୍ ଟିକେ ବି କିଏ ପିଇ ନି ପାରବା।
ଇଏ ଦେଖନ୍ତୁ, କେତେ ବଡ ଜଣେ ମହିଳା କହୁଛନ୍ତି, ବର୍ତ୍ତମାନ ବନ୍ଧକୁ ପ୍ରତିଶ୍ରୁତି ମିଳୁଛି କିନ୍ତୁ ହେଇପାରେ ନିଶ୍ଚିତ।
ଶୁଣୁନ୍, ବନ୍ଦ ଲାଗି ଅଲରେଡି 30 ଲକ୍ଷ ଟଙ୍କା ସେ ଆସିକରି ଆମର ବ୍ଲକରେ ହେଲାନ। ଆଉ ସୁଶାନ୍ତ ଆଜ୍ଞା ଆସିଥିଲେ, ସେ କହିକରି ଯାଇଛନ୍ ଯେ ସର୍ବପ୍ରଥମେ ବନ୍ଦଟା ସାଫ ହେବା ବୋଲି ସେ ଯାଇକରି କହିଛନ୍। ଯେତେ ପଇସା ବି ଲାଗୁ ଆମେ ଦେମୁ ବୋଲି ସେ କହିଛନ୍।
ମାନେ ନିର୍ବାଚନ ଆସିଲା ବେଳେ ପ୍ରତିଶ୍ରୁତି ମିଳିଲା?
ଆଗରୁ ଅଛି, ଆଗରୁ ଅଛି।
ତାହେଲେ ଯୋଉ ମା ଅଭିଯୋଗ କଲେ।
ମୁଁ କହିବି ଆଜ୍ଞା, ବନ୍ଧ ପାଇଁ ସଦାବେଳେ ଏ ଗାଁ ତରଫରୁ RDC କୁ ବି ଆମେ ଦାବି କରିଥିଲୁ 2 କୋଟି ଟଙ୍କାର,
କିନ୍ତୁ ମିଳିପାରିଲା ନାହିଁ।
ମିଳିପାରିଲାନି। 30,000 ଟଙ୍କାରେ ଉଣ୍ଟ କେ ମୁହଁ ମେ ଜିରା।
ନିଶ୍ଚିତ ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ, ପକ୍ଷ ରଖନ୍ତୁ।
ମୁଁ ବିଶେଷ ଟୁଡୁ ଆସିଥିଲେ ଆମ ନରସିଂହନାଥକୁ, ଦୁଇ ହଜବେଣ୍ଡ ୱାଇଫ୍ ଦୁହେଁ ଯାଇକରି ଝାରବନ୍ଦ ବନ୍ଦ ନକ୍ସା 30 ଏକରର ନକ୍ସା ସାଙ୍ଗରେ ଶହ ଶହ ଲୋକର ଦସ୍ତଖତ କରିକି ନେଇକିରି ଦେଇଥିଲି। ସେ ମୋତେ କହିଥିଲେ 50 ଲକ୍ଷ ଟଙ୍କା ଦେବି।
ଦେଖନ୍ତୁ, ଆମେ ଆରୋପ ପ୍ରତ୍ୟାରୋପର ରାଜନୀତିରେ ଦେଖିବା ନାହିଁ।
କିନ୍ତୁ ଆରୋପ ନାହିଁ, ଆରୋପ ନୁହେଁ ସାର୍, ଆରୋପ ନୁହେଁ, ଏଇଟା ଆରୋପ ନୁହଁ, କିନ୍ତୁ ବିଫୋର ଇଲେକ୍ସନ
30 ବର୍ଷ ବିତିଗଲା। ଜଣେ
କିନ୍ତୁ ଦେଲେ ନାହିଁ।
ଦେଲେ କିନ୍ତୁ ବର୍ତ୍ତମାନ
ଏ ଭାଇ ଯାହା କହୁଛି ଦେଲେ ନାହିଁ।
ବର୍ତ୍ତମାନ ମନ୍ତ୍ରୀ ବିଜେଡି ମନ୍ତ୍ରୀ
ବିଜେଡି ବାଲେ ଦେଇଛନ୍ତି।
ମୁଁ ଆସିବି, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି।
ବିଜେପି ଓ ବିଜେଡି ମିଶିକରି 9 ବର୍ଷ କଲେ, ସେମାନେ କିଛି ନାଇଁ କରେ ଦୁଇ ଭାଇ।
ଜଣେ ମା ଅଭିଯୋଗ କରୁଛନ୍ତି।
ବିଜେଡି କଲା, ସେ ବି କିଛି ନାଇଁ କରେ।
ମାର ଅଭିଯୋଗ, ଆମେ ମାର ଅଭିଯୋଗ କଥା ଆମେ ଖଣ୍ଡନ କରୁନୁ।
ଯାହା ବି କରିଛି କଂଗ୍ରେସ କରିଛି।
ନିହାତି ଭାବରେ ଆପଣ ବିକାଶର କଥା କୁହନ୍ତୁ।
ବୁଝିଲେ କି? ବିକାଶର କଥା ଏମାନେ ଯେନ୍ କହୁଛନ୍, ଖାଲି ଭୁଆଁ ବୁଲାଲେ ହେବା ନା କାମ କଲେ ହେବା? ସବୁବେଳେ କହୁଛନ୍ ନାଇଁ ବନ୍ଦ ଲାଗି ପଇସା ଅଛି, ପାଏନ୍ ସୁବିଧା ଲାଗି ପଇସା ଅଛି। ଝାରବନ୍ଧରେ ପିଇବା ଲାଗି ପାଣି ସୁବିଧା ବିଲକୁଲ ନାଇଁନ। ଝାରବନ୍ଧ ବ୍ଲକ ହେ, ଆପଣ ବ୍ଲକ କେ ବି ଯିବେ, ଯେନ୍କି ଯିବେ, ବୋତଲ ସିବା କିଛି ନାଇଁ ପା।
ଜଣେ ଶିକ୍ଷିତ ଯୁବକ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ବାସ୍ତବିକ ଭାବରେ କଣ ରହିଛି। ଆଜ୍ଞା, ଆପଣ କୁହନ୍ତୁ, ଆପଣ ପୁରା ଚକାଚକ ଭାବରେ ଆସିଛନ୍ତି, କିନ୍ତୁ ସମସ୍ୟା କୁହନ୍ତୁ, ଏଠି ସମସ୍ୟା।
ଧନ୍ୟବାଦ ସାର୍, ଧନ୍ୟବାଦ। ସମସ୍ୟା କହିଲେ ଦେଖନ୍ତୁ, ଏଠି ଆମର MP LAD ବି ଆସୁଛି, ଆପଣ MLA LAD ବି ଆସୁଛି। ଆମର ଝାରବନ୍ଧଟା ବର୍ଷା ମାସରେ ଟାପୁ ହେଇଯାଉଛି। ସବୁ ପକ୍ଷରୁ ବର୍ଷା ମାସରେ ଝାରବନ୍ଧ ଗୋଟେ ରୋଡ଼ ଛିନିଆ ହେଇଯାଏ। ତ ସେ ଲ୍ୟାଡ୍ରୁ କେବେ ସେ ପଇସା ଗୁଡ଼ାକ ଆସିବ, ଆମେ ରୋଡ଼ଟା ପାଇପାରିବୁ?
ଦେଖନ୍ତୁ, ବହୁତ କିଛି ସୁବିଧା ସୁଯୋଗ ମିଳିଲା, ମୌଳିକ ସୁବିଧା ସୁଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବନ୍ଧ, ଏବଂ ଯୋଉ ମା କଥାଟା ଉଠେଇଲେ ସେଇଟା ସଙ୍ଗୀନ ଅଭିଯୋଗ ଥିଲା। ଲକ୍ଷ୍ମୀ।
ନିହାତି ଭାବରେ ଦୁଷ୍ମନ୍ତ, ଯୋଉ ଝାରବନ୍ଦ କଥା ମୁଁ କହୁଛି, ମୁଁ ଯେତେବେଳେ ତିନିଟି ଯାକ ବ୍ଲକରେ ରିପୋର୍ଟିଂ କରୁଥିଲି ବା ଲୋକଙ୍କ ପ୍ରତିକ୍ରିୟା ନେଉଥିଲି, ଯୋଉ ଝାରବନ୍ଦର ଟିକେ ସନ୍ଧି ବିଚ୍ଛେଦରେ ମୁଁ କହିବି, ସମ୍ବଲପୁରୀ ଭାଷାରେ ଝାର ଅର୍ଥ ଜଙ୍ଗଲ, ବନ୍ଦ ଅର୍ଥ ପୋଖରୀ, ଅର୍ଥ ସେଇ ଝାରବନ୍ଦକୁ ନେଇ ଏଇ ଝାରବନ୍ଦ ବ୍ଲକର ନାମକରଣ ହେଇଛି। ସତ କା? ଠିକ ଅଛି, ଠିକ ଅଛି। ଅର୍ଥ ମାଉସୀ ଯୋଉ ବନ୍ଦ କଥା ଉଠେଇଲେ, ଟିକେ ପ୍ରତିକ୍ରିୟା ନେବା ଆଜ୍ଞା।
ସେ ମାଉସୀ ବନ୍ଦ କଥା କହିଲେ ଆଉ ସେନ ମ୍ୟାଡ଼ାମ ଗୋଟେ କହିଲେ ଆଉଛେ ପଡୁଛେ ଦେଉଛୁ ବୋଇଲେ। କାଣା ସେ 100 ଟଙ୍କା ଲେଖା ବୋନସ୍ ଇନୁ ଆସିଥିଲେ ନବୀନ ପଟ୍ଟନାୟକ ବାଇ ଇଲେକ୍ସନ କେ କହିଥିଲେ ବୋନସ୍ ଦେମୁ ବୋଲି, ସେ 100 ଟଙ୍କା ଲେଖା କାହିଁ ଗଲା? ସେ ଯେତେବେଳେ ଥିଲା ଆମର ବରପାଲି ଓଭରବ୍ରିଜ, ବରପାଲି ଓଭରବ୍ରିଜ କାହିଁ ଗଲା? ଆର୍ ଇନିଟା କାହିଁ ଗଲା? ଝାରବନ୍ଧର ତମର ସମସ୍ୟା କାହିଁ ଗଲା?
ବିଲକୁଲ ବିଲକୁଲ। ଆଉ ଟିକେ ଯୁବକ ହିସାବରେ ଆଜ୍ଞା କଣ କହିବେ?
ସର୍ବପ୍ରଥମେ ତ thank you news 18। ମୁଁ ଏଇଟା ଜନତାର ସ୍ୱର କହିଲେ ହେବନି, ଭଏସ ପଦ୍ମପୁର ନାହିଁ, ଏଇଟା ଜନତାର ସ୍ୱର। ମୁଁ thanks two Ranjan ଦାଦା ଆଉ ଥରେ welcome କରୁଛି।
ନାଇଁ, ଆପଣ ପ୍ରସଙ୍ଗ
ନହେଲେ ମୁଁ ସାର୍ ପ୍ରସଙ୍ଗ ଆଉଛି
ହଁ, କହୁନ୍ତୁ ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ତ ଗୋଟେ ଜିନିଷ କହିବି ଯୋଉ ହ୍ୟାଲୋ ସାର୍, ଦୁଇଟା ଜିନିଷ ମୌଳିକ ଅଧିକାର ଯାହା ଶିକ୍ଷା ସ୍ୱାସ୍ଥ୍ୟ ତ ସରିଲା, ଆଉ ଏଠି ମୌଳିକ ଅଧିକାର ଦୁଇଟା ଅଛି, ଗୋଟେ ହେଲା ପାଣି ଆଉ ଗୋଟେ ହେଲା ବିଦ୍ୟୁତ।
ଆପଣ କୁହନ୍ତୁ। ହଁ, ବିଦ୍ୟୁତ ଆଉ ପାଣି। କାରଣ ମୁଁ ଜାଣିଛି ଯେତେବେଳେ ଏଠି ପଦ୍ମପୁର ବା ଗୋଟେ, ଆଜ୍ଞା ଆପଣଙ୍କ ପରିଚୟ କୁହନ୍ତୁ।
ହଁ, କେନ୍ଦୁପତ୍ର ବୋନସ୍ ନାଇଁ ପଡ଼ବା, ନାଇଁ ଦେବାର୍।
ହଁ, କେନ୍ଦୁପତ୍ର ନିହାତି ଭାବରେ ଦୁଷ୍ମନ୍ତକୁ ମଧ୍ୟ ଆଲୋଚନା କରୁଛି ଯେତେବେଳେ କେନ୍ଦୁପତ୍ର ସମସ୍ୟା, ପ୍ରକୃତରେ କଣ ସମସ୍ୟା ରହିଛି
କେନ୍ଦୁପତ୍ର ବୋନସ୍ ନାଇଁ ପଡ଼ବାର ସମସ୍ୟା।
ଆଜ୍ଞା?
ହଁ,
କହିବେନି? ଠିକ ଅଛି, କିଛି କହିବେନି ମାନେ ଆପଣ ସାଇଲେଣ୍ଟ ଭୋଟର, ରାଇଟ୍?
ଖରା ତୁଲିଛନ୍
ହଁ ହଁ
ମାନେ କିଛି ସେ ଯାଉଛନ୍ ଖରା ତରା ଆଉଛନ୍, ବୋନସ୍ ଦେମି ବୋଲୁଛନ୍, ସରକାର ବୋନସ୍ ନାଇଁ ଦେବାର୍। କାଁ ଲାଗି ନାଇଁ ଦେବା?
ଆଜ୍ଞା
ଦେବାର କଥା।
ଠିକ ଅଛି। ଯୋଉ ବିଦ୍ୟୁତ ସମସ୍ୟା କଥା ଆସିଲା, ଅର୍ଥାତ୍ 33 KV by 132 ଯୋଉ କେଭି ଗୋଟେ ଥିଲା, ଯୋଜନା ଥିଲା, ଏ ପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ଝାରବନ୍ଦ ଆସିଛେ। ତାହେଲେ ଏବେ କାହିଁକି ଆପଣ ଜବାବ ଦେବାକୁ ପଡିବ, ଏବେ କାହିଁକି ଲୋକ ଲୋ ଭୋଲ୍ଟେଜର ଶିକାର ହଉଛନ୍ତି, ପାୱାର କଟ୍ର ଶିକାର ହଉଛନ୍ତି, ତାର ଉତ୍ତର ଆପଣ ଦେବାକୁ ପଡିବ।
ହୋଇଛେ।
ଏତ୍କି ଦିନ କେନ୍ତା ତୁମେ ଏତ୍କି MLA ମନ୍ତ୍ରୀ କେନ୍ତା ଆସି ନି ପାରିଲ? ଆଉ ତେଲ ପରେ 1200 ଟଙ୍କା ଥିଲା, କେନ୍ତା 2400 ଟଙ୍କା କଲ? 2400 ଟଙ୍କା କେନ୍ ସରକାର କଲା?
ହଁ,
କେନ୍ ସରକାର କଲା କହ?
ସିଧା କଥା ସାର୍, କେନ୍ଦୁପତ୍ର ଉପରେ ଯଦି 18% GST ଆଉ ହୀରା ଉପରେ 1.8% GST, ତ ଏଥିରେ ହେବା।
ନା ନା ନା, କେନ୍ଦୁପତ୍ର ହୀରା ଆପଣ ଯୋଉ ମୌଳିକ ସୁବିଧା ରହିଛି ଝାରବନ୍ଦରେ, ଦେଖନ୍ତୁ ଏଇଠି ଗୋଟେ ସାଇନ୍ସ କଲେଜ ନାହିଁ, ଯୋଉ ବନ୍ଧ ଗୁଡ଼ିକ ପୁନରୁଦ୍ଧାର ହେଇପାରୁନାହିଁ, ଏବଂ ଗୋଟେ CSC ଅର୍ଥ ଗୋଟେ କୋଠା ଆପଣ ଦେଖନ୍ତୁ, ଆମେ ଯୋଉ କୋଠା ପାଖରେ ଆମେ ମେଡିକାଲ ପାଖରେ ଅଛୁ।
ବାକି ମାନଙ୍କର ଯାହା କହିବା କଥା କୁହନ୍ତୁ। ଧରନ୍ତୁ ବାଇ ଇଲେକ୍ସନ ବି ହେଲା, ବାଇ ଇଲେକ୍ସନ ଧରନ୍ତୁ ହେଲା, ବାଇ ଇଲେକ୍ସନ ଥ୍ରୋରୁ ଯଦି ପବ୍ଲିକ ଫାଇଦା ପାଉଛନ୍ତି, ବାକି ଲୋକର ସୁବିଧା କ'ଣ?
ତାହେଲେ ଆପଣ କହୁଛନ୍ତି 147 ବିଧାନସଭା ଆସନରେ ବାରମ୍ବାର ବାଇ ଇଲେକ୍ସନ ହେଉ, ବାଇ ଇଲେକ୍ସନ ହେଲେ ହିଁ ଏ ଅଞ୍ଚଳର ବିକାଶ ହବ।
ଏମାନେ କାଣା ପ୍ରତିଶ୍ରୁତି ଦେବେ ଆଜ୍ଞା? ଏମାନେ କାଣା ପ୍ରତିଶ୍ରୁତି ଦେବେ? ଆଜ କଂଗ୍ରେସ ପାର୍ଟି ତ କାଲ ବିଜେପି ତ ପରଦିନ ବିଜେଡି, ଏମାନେ ପ୍ରତିଶ୍ରୁତି କାଣା ଦେବେ?
ସବୁ MLA ସମସ୍ତେ ଥରେ ଥରେ ମରିବା କଥା, ସମସ୍ତେ ଥରେ ଥରେ ମରିବା କଥା। ବାଇ ଇଲେକ୍ସନ ହବ, ତାପରେ ଯାଇକି ସୁବିଧା ହବ, ନହେଲେ କିଛି ସୁବିଧା ହବ।
ବିଲକୁଲ ବିଲକୁଲ, ଆମେ ସମସ୍ତଙ୍କ ନା, ହଁ ଆଜ୍ଞା, ହଁ ସମସ୍ତଙ୍କ ଆଜ୍ଞା କୁହନ୍ତୁ।
ଚାଷୀ ସମସ୍ୟା ସମସ୍ତେ କହିଲେ ସାର୍। ଚାଷୀ ସମସ୍ୟା ପାଇଁ ମୁଁ ଅନୁରୋଧ କରିବି ଆମର ବିଜେପି ନେତାମାନଙ୍କୁ ଯେ ଝାରବନ୍ଦଟା ଭୌଗୋଳିକ ଦୃଷ୍ଟିରୁ ଅଙ୍ଗ ନଦୀ ପଶ୍ଚିମ ଦିଗରେ ଅଛି, ସରି, ଜଙ୍ଗ ନଦୀ ପଶ୍ଚିମ ଦିଗରେ ଅଛି, ଅଙ୍ଗ ନଦୀ ପୂର୍ବ ଦିଗରେ ଅଛି, ଆଉ ଗଡ଼ାଣିଆ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଟା ନଦୀ ସଂଯୋଗୀକରଣ କରୁ, ଚାଷୀମାନଙ୍କ ସମସ୍ୟା ଦୂର ହେବ। ଏକ ଦ୍ୱିତୀୟ କଥା ହେଲା, ଆମ ଝାରବନ୍ଦରେ 3200 ଟ୍ୟୁବୱେଲ୍, ଗଭୀର ଟ୍ୟୁବୱେଲ୍ କରାହେଇଛି, କିନ୍ତୁ ସେଟା କାର୍ଯ୍ୟକ୍ଷମ ହେଇପାରୁନି ଟ୍ୟୁବୱେଲ୍ ପାଇଁ।
ଆଜ୍ଞା, ଏଠି ପାଣି ସମସ୍ୟା ପୁଣି ଆସିଲା। ଅର୍ଥ ଗୋଟେ ମୁନ୍ଦାଏ ପାଣି ଜୀବନ ରକ୍ଷା କରିଥାଏ ଆଜ୍ଞା। ହଁ,
ଝାରବନ୍ଧରେ କୋଉଠି ଜାଗାରେ ସାର୍, କୌଣସି ଜାଗାରେ ପାଣିର ଅସୁବିଧା ନାହିଁ। କାହାର ଘରେ ପାଣି ବାହାରୁ ନାହିଁ କୁହନ୍ତୁ, କୋଉଠି ନାହିଁ କି କୁହନ୍ତୁ, କିଏ କହିବ?
ସୁବିଧା ନାହିଁ।
ତାର ଘରେ ପାଣି ବାହାରୁଥିବ, ତାର ଘରେ ମଟର ଲାଗିଥିବ।
ଆଚ୍ଛା, ତାହେଲେ ପାଣି ସମସ୍ୟା ଠିକ ଠାକ ଅଛି ଆଜ୍ଞା?
ହଁ।
ପାଣି ଠିକ ଠାକ ଅଛି ତାହେଲେ?
ସବେ ଟିକେ ଶାନ୍ତ ରହିବେ। ଆମର ଅଞ୍ଚଳର ମୁଖ୍ୟ ସମସ୍ୟା ହଉଛି,
ଟିକେ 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 ଆମେ ସମସ୍ତଙ୍କୁ ଶୁଣିବାକୁ ଚେଷ୍ଟା କରିବା ପ୍ଲିଜ ଆଜ୍ଞା।
ସମସ୍ତ ଶୁଣୁନ୍, ସମସ୍ତ ଯେତିକି ବି ଅଛନ୍ ରାଜନେତା ମାନେ ଆଜ୍ଞା, ଇହାଦେ ଖାଲି ଇଲେକ୍ସନରେ ଆସୁଛନ୍, ସେମାନଙ୍କର ଗୋଟେ ମୋର ଆବାଜ ହେ, ଯେନ୍ ଏସି ଭିତରେ ବସିକରି ଖାଲି ହାତଲୁଥିସନ୍ ଖାସି, ସେମାନଙ୍କୁ ମୁଇଁ କହୁଛେ ଆସନ୍ତା 2/24/2024ରେ ଯଦି ଚାଷୀମାନଙ୍କର କିଛି ସମସ୍ୟା ସମାଧାନ ନି ହୁଏ, ଯଦି ଗାଁ ଖୋଲି ଖୋଲି ବୁଲେ ବୁଲି ଯଦି ଆମେ ତାହାକୁ ନି ଖୁଆମୁ ବାସି, ତାପରେ ସେମାନେ ଜାନବେ କିଏ ଯେ ଚାଷୀ।
ବିଲକୁଲ ପଦ ମାଧ୍ୟମରେ ଅତି ବଡ କଥା କହିଲେ ଏବଂ ବଡ ପ୍ରସଙ୍ଗ ଦେଖେଇଲେ ଆଜ୍ଞା।
ଏବେ ବିଜେଡି ବାଲେ କହୁଛନ୍ ଯେ ବାଇ ଇଲେକ୍ସନ ହେଲା ପରେ ହଉଛେ, ବେଲେ ବାଇ ଇଲେକ୍ସନ ନେଇ ହେଇଥିଲେ କିଛି କାମ ନେଇ ହେଇଥିତା। ବେଲେ ମୁଇଁ କହୁଛେ ଯଦି ଓଡ଼ିଶାର ଉନ୍ନତି ଚାହବା ଅଛି, 6 ମାସେ ଗୋଟେ ଗୋଟେ ଏମଏଲଏ ମରୁଥାଉ, ଉନ୍ନତି ହଉଥାଉ। ଆମେ ଚାହୁଁଛୁ ଏଟା 6 ମାସେ ଗୋଟେ ଗୋଟେ ଏମଏଲଏ ମରୁଥାଉ ଆଉ ଓଡ଼ିଶାର ଉନ୍ନତି ହଉଥାଉ। ବାଇ ଇଲେକ୍ସନ ନେଲେ ଉନ୍ନତି ନି ହୁଏ, 22 ବର୍ଷ ଆମେ ଦେଖି ସାରିଲୁ।
ବିଲକୁଲ ବିଲକୁଲ ବିଲକୁଲ, ଏଇ ବଡ ପ୍ରଶ୍ନ ଆଜ୍ଞା। ହଁ,
ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକର୍ତ୍ତା କହୁଛେ ଯେ ସବୁ ଏମଏଲଏ ମରିଜନ, ସବୁ ବାଇ ଇଲେକ୍ସନ ହଉ। ଏଇଟା ଗୋଟେ
ଭଗବାନ ସେମିତି ନ କରନ୍ତୁ, କିନ୍ତୁ ବଡ କଥା ହଉଛି ଏହା ଗୋଟେ ଆହ୍ୱାନ ଆମ ପାଇଁ ଯେ ନିହାତି ଭାବରେ ବର୍ତ୍ତମାନ ଜନତା ସବୁ ବୁଝି ସାରିଛନ୍ତି। ଅର୍ଥ ବର୍ତ୍ତମାନ ଏବେ ଆଉ ସେ ଭୋଟ ରାଜନୀତିକୁ ଟିକେ ବଦଳାଇବାକୁ ପଡିବ ଏବଂ ବର୍ତ୍ତମାନ ସମସ୍ତେ ସଚେତନ ହେବାକୁ ପଡିବ। ଏକ ବ୍ରେକ୍ର ସମୟ ହେଇଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଆଲୋଚନାକୁ ଆଗକୁ ନେଉଛୁ।
ସେ ପ୍ରତିଶ୍ରୁତି ସେମାନେ ରକ୍ଷା ନାଇଁ କରବା।
ବ୍ରେକ୍ ନେଲି, କିନ୍ତୁ ବିନା ବ୍ରେକ୍ରେ ଏଇଠି ଆଲୋଚନା ହେଉଛି ମୁଦ୍ଦାକୁ ନେଇ। ବିନା ବ୍ରେକ୍ରେ ଏଇଠି ଆଲୋଚନା ହେଉଛି ମୁଦ୍ଦାକୁ ନେଇ। ସାଧାରଣ ଚାଷୀଟିଏ ପ୍ରଶ୍ନ ଉଠାଉଛି ଯେ ମୁଁ 5 ଏକର ଜମିର ଧାନ ବିକିଲି, ମୋତେ କେତେ ଟଙ୍କା ଆସିଲା ଆଜ୍ଞା?
ଆଜ୍ଞା, ମୁଇଁ 5 ଏକର ଜମିନ ଦେଇଥିଲି ମୁଇଁ ଧାନ କାର୍ଡ ବନାବାର୍ ଲାଗି, ହେଲେ ମୋର କେତେ ହେଇଛେ ଦେଖୁନ୍, ଟୋକନ ନମ୍ବର ଦେଖୁନ୍ ଆଉ ଇଏଟା ଦେଖୁନ୍, 13 କୁଇଣ୍ଟାଲ କେତେ କେଜି ହେଇଛେ।
ଆଚ୍ଛା, ଠିକ ଅଛି। ଟୋକନ ସମସ୍ୟା ନେଇ ବର୍ତ୍ତମାନ ବଡ ବଡ ପ୍ରଶ୍ନ ଆସୁଛି। କଟନୀ ଛଟନୀ କଥା କୁହନ୍ତୁ, କୋଟନ ସମସ୍ୟା।
ପୁଆଲ ଥିନ ତେଲ ବାହାର କରବୁ, କେତେ ବାହାର କଲ ତୁମେ ତେଲ? ବିଜେପି ବାଲେ କହନ୍।
ଶୁଣନ୍ତୁ ସାର୍, ଗରିବ ଶ୍ରେଣୀର ଚାଷୀ ଲୋକର କଥା ବେଶୀ ନି ଉଠବାର। ଯାହା ଦେଖୁଛେ ମୁଇଁ ଏଇନେ ଏରିଆନୁ ପାର୍ଟି ହିସାବରେ ହଉଛେ, ପାର୍ଟି ସପୋର୍ଟିଂ ଦୁନିଆରେ ଆମର ପବ୍ଲିକ ମାନେ ଅଛୁ, କିନ୍ତୁ ଚାଷୀ ଯେନ୍ ଗରିବ ଶ୍ରେଣୀର, ନା ନାଇଁ ଶୁଣନ୍ତୁ ଦାଦା,
ଟିକେ ରୁହନ୍ତୁ। ହଁ,
ବିଜେପି ଥିଲେ ବି ଆମର ଚାଷୀ ଲାଗିରେ, ବିଜେଡି ଥିଲେ ବି ଚାଷୀ ଲାଗିରେ, କିନ୍ତୁ ପୁରା ଗରିବ ଶ୍ରେଣୀର ଯେନ୍ ଛୋଟ ଶ୍ରେଣୀର ଲୋକ ଅଛି ତାଙ୍କ ପାଇଁ କିଛି ସୁବିଧା ନାହିଁ।
ଯୁବ ଆସନ୍ତୁ ଆଜ୍ଞା।
କିନ୍ତୁ।
ନାଇଁ, ଆମେ ତ ଗୋଟେ ଯେ ବି ଆଗକେ ହେଲେ ସେ କିଛି ଉନ୍ନତି କରୁଛେ। ଇ ଦେଖୁନ୍, କେଲ୍ ଦିନ କିଏ 1200 ଥିଲା ତେଲ ଟିନ୍, 1100 ଥିଲା। ମୋଦି ସରକାର ଯେତେବେଳେ ହେଲା ସିଧା 2500। କାଣା ଏଇଟା ହେଲା?
ଯେତେବେଳେ ଆପଣଙ୍କର ଜୀବନ ଧାରଣର ମାନ ବଢୁଛି, ଦରମା ବଢୁଛି, ତାହେଲେ ଏହା ବଢିବ ନା ନାହିଁ, ନା ଆଉ କଣ କାରଣ ହେଇଥାଇପାରେ? ବିଜେପିରୁ ଯଦି କିଏ କହିବେ, ଦୁର୍ଗା ପ୍ରସାଦ ଅଗ୍ରୱାଲ ସାର୍, ଦୁର୍ଗା ପ୍ରସାଦ ସାର୍ ଅଛନ୍ତି ନାଇଁ? ତେବେ ଆଉ କିଏ ଅଛନ୍ତି? ଡକ୍ଟର ମୋହନ ପ୍ରସାଦ ଆଜ୍ଞା।
ଆଜ୍ଞା, ମୁଇଁ ପ୍ରଥମେ ମୁଁ ଚାଷୀ। ଚାଷର ସମସ୍ୟା ଏ ଅଞ୍ଚଳରେ ଲାଗି ରହିছে। ଏଇଟା ହେଉଛି ମରୁଡ଼ିଗ୍ରସ୍ତ ଅଞ୍ଚଳ, ଡ୍ରଟ୍ ବେଲ୍ଟ ଏରିଆ। ଅନେକ ସମସ୍ୟା ଅଛି। ନା କଂଗ୍ରେସ ସେଟାକେ ପୂରଣ ନାଇଁ କଲା, ନା ଚକ୍ର ନବୀନ ବାବୁଙ୍କର ବାପା ସେଟା ପୂରଣ କରି ନି ପାରିଲେ। ତାପରେ ବିଜୟ ବାବୁ ଶଙ୍ଖ ଧରିକିରି ଆସିଲେ, 22 ବରଷ ରାଜ କଲେ, କିଛି ନି ହେଲା। ଆଉ ଗୋଟେ ମୁଇଁ ଜ୍ୱଳନ୍ତ ଉଦାହରଣ ଦଉଛି ଆଜ୍ଞା, ଜିଲ୍ଲା ବାବଦ ନେଇକିରି କାଲି ପ୍ରମିଳା ମଲ୍ଲିକ କାଣା କହିଛନ୍? ନବୀନ କହିଲେ ଡେଲିଗେଟ୍ସକୁ ମୁଁ ଜିଲ୍ଲା କରିବି 31, ହଁ, ଲେକିନ ସେ କହିଲେ, ପ୍ରମିଳା ମଲ୍ଲିକ କହୁଛନ୍ତି ସେ କହୁଛନ୍ତି ନୂଆ ଜିଲ୍ଲା ହେବାର ପ୍ରାବଧାନ ନାହିଁ।
ଠିକ ଅଛି, ଏଇ ପ୍ରସଙ୍ଗ, ଜିଲ୍ଲା ପ୍ରସଙ୍ଗ ଉପରେ ଦୁଷ୍ମନ୍ତ ଆପଣ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରସଙ୍ଗ ଆସିବା, କିନ୍ତୁ ମୁଁ ବାରମ୍ବାର ଆରମ୍ଭରୁ ମୌଳିକ ସମସ୍ୟା କଥା ଉଠେଇ ଆସିଛି ଏବଂ ଝାରବନ୍ଦ ଯେହେତୁ ଗୋଟେ ଗ୍ରାମାଞ୍ଚଳ, ତେଣୁ ମୌଳିକ ସମସ୍ୟା ହେଉଛି ପାଣି। ପୁନର୍ବାର ଆଉଥରେ ମୁଁ ସେ ପାଣି ସମସ୍ୟା ଅଛି ନା ନାହିଁ ମୁଁ କହିବି। ଆଜ୍ଞା, କ'ଣ ସମସ୍ୟା ଅଛି?
ଆଜ୍ଞା, ଆମର ସିନ୍ଧୁଟିପା ଗ୍ରାମରେ 45 ବର୍ଷ ହେଲାନ ଆମକେ ଗାଧବାର ସୁବିଧା ନି ହେବାର। ଆଉ ଆମେ ଏନ୍ତା ପରିସ୍ଥିତିରେ ରହୁଛୁ ଯେ ଜରି ଛାଇକରି ପୁଆଲ ଛାଇକରି ରହୁଛୁ, ଆମକେ ଘର ଗୋଟେ ବି ନାଇଁ ମିଳି ପାରବାର ଆମର ପଡ଼ାକେ।
ପଡ଼ାକେ। ଆଉ କାଣା କାଣା ସମସ୍ୟା ଅଛି?
ଆମର ଗାଁରେ ବନ୍ଧ ନାଇଁ ଆଜ୍ଞା, ଗାଧବାର ବହୁତ ଅସୁବିଧା ଅଛି।
ଗାଧବାର। ଏଛେନ୍ ଆପଣ ଗାଁରେ କାଣା କାଣା ସମସ୍ୟା?
ସମସ୍ୟା ବହୁତ ଆଜ୍ଞା। ସମସ୍ୟାର କଣ ଅଛି, ଗୋଟେ ସମସ୍ୟା ନାଇଁନ। ଶିକ୍ଷାର ସମସ୍ୟା ଅଛି, ପାଣିର ସମସ୍ୟା ଅଛି, ଚାଷୀ ସମସ୍ୟା ଅଛି, ରୋଡ ରାସ୍ତାର ସମସ୍ୟା ଅଛି।
ଯେନ୍ ଯେନ୍ ମାନେ ଏଠୁ ବିଧାୟକ ହେଇକିରି ଯାଇଛନ୍ ଭୁବନେଶ୍ୱରକେ, ସେମାନେ କାଣା କିଛି କରିନି?
କିଛି କାମ ନାଇଁ କରି ଆଜ୍ଞା। କୌଣସି ଆମର ଗାଁ, ଆମର ବ୍ଲକରେ ଏବେ ବି ଏନ୍ତେ 7-8ଟା ଗାଁ ଅଛି ଯେନ୍ ଗାଁକେ ରାସ୍ତା ବି ନାଇଁନ, ମେଟାଲିକ ରାସ୍ତା ବି ନାଇଁନ।
ଦେଖନ୍ତୁ, ମୁଁ ଆରମ୍ଭରୁ କହିଥିଲି 47ରେ ସ୍ୱାଧୀନତା ପାଇଲା, ବିକାଶର ଗାଡ଼ି ବାହାରିଲା, କିନ୍ତୁ ଝାରବନ୍ଦ ପାଖରେ ପହଞ୍ଚି ପାରିଲା ନାହିଁ। ଆଜ୍ଞା, ଆପଣ କୁହନ୍ତୁ।
ଶୁଣନ୍ତୁ ଆଜ୍ଞା, ଏଇଟା ସବୁ ଝାରବନ୍ଦର ଟାଉନର ଲୋକ, ଆମର ଗାଁ ଗହଳିର କଥା ଏଇଟା। ଡିପ୍ ବୋରୱେଲ ତ ପ୍ରତ୍ୟେକ ଡୋଲି କ୍ଷେତ୍ରରେ ହେଇଛେ, ଆମର ବିଜେଡି ନବୀନ ପଟ୍ଟନାୟକ ଦେଇଛେ, ପୁରା ଉନ୍ନତିଟା ଭଲ ହେଇଛେ। ଲାଇନ୍ ଫାଇନ୍ ବି ପ୍ରତ୍ୟେକ ଘରେ ନି ଥାଇ ସବକେ ଲାଇନ୍ ଦିଆ ହେଇଛେ।
ଆପଣ କହୁଛନ୍ତି ବିକାଶ ହେଇଛି, ଏଇ ବାବୁ କହୁଛନ୍ତି ବିକାଶ।
ଠିକ ଅଛି, ବିକାଶ ହେଇଛି ମୋର ହିସାବରେ।
ଆପଣଙ୍କ ହିସାବରେ ବିକାଶ ହେଇଛି।
ଲାଇନର ସମସ୍ୟା
ସମସ୍ୟା ଅଛି ସାର୍, ଲାଇନର ସମସ୍ୟା ଅଛି। ଆମର ଏ ଟ୍ରାନ୍ସଫର୍ମର ଭୋଲ୍ଟେଜ ନାଇନ, ପୁରା ଜୁଆ ବାହାରିକି ଜଲୁଛେ। ଲାଇନର ବହୁତ ଅସୁବିଧା ଅଛି, ରୋଡ ରାସ୍ତାର ଅସୁବିଧା ଅଛି। ଆଉ ଗୋଟେ କହୁଛେ, କେନ୍ଦୁପତ୍ରର ମୁଇଁ ଜଣେ ତୋଲାଲି, 2018-19ର ସରକାର କହିଥିଲା କି ବିବାହର ପଇସା ଦେମି, ଅଧା କେ ଲୋକେ ଦେଲା, ଅଧା ଲୋକେ ନା ଦେଲା ସରକାର।
ଏବେ ଯେତିକି
ମୋର ବକ୍ତବ୍ୟ।
ଶୁଣୁ ଆଜ୍ଞା, ଏ ଗୋଟେ ଆମର ପଣ୍ଡିତ ପିଲାଟେ ବ୍ରାହ୍ମଣ ବୋଲେ 5 ବରଷ ତକ ଥିଲେ ଜିଲ୍ଲା ପରିଷଦ। ଏ ବ୍ଲକର ଏଇ 2 ନମ୍ବର କି 1 ନମ୍ବର ଜୁନ୍ କେନ୍ କେନ୍ ଗାଁର ରୋଡ ରାସ୍ତା, ପାନୀୟ ଜଳ, ଶିକ୍ଷାର କି ଗମନାଗମନ କରେନ୍ ଆଜ୍ଞାଙ୍କୁ ପଚାରୁନ୍, ଟିକେ କହିବେ।
ଆଚ୍ଛା, ସିଧାସଳଖ।
ପହଲା ମୁଇଁ ଚାଷୀ ବାବଦରେ ପହଲା ଗୋଟେ ପଦ କହିବି। ଚାଷୀର ଅସୁବିଧା କଥା ଯେନ୍ଟା ପହଲା ଉଠିଥିଲା ସେ ମୁଦ୍ଦାରେ କହିମି। ଆଜି ବିଜୁ ଜନତା ପିରିୟଡ଼ରେ ଆମର ମାନ୍ୟବର ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା 3200 ଡିପ୍ ବୋରୱେଲ ପହଲା କରାହେଇଛେ ଝାରବନ୍ଦ ବ୍ଲକରେ, 3200 ଡିପ୍ ବୋରୱେଲ। ତାରପରେ 3200 ଡିପ୍ ବୋରୱେଲ ସାଙ୍ଗେ ସାଙ୍ଗେ ସାରର କଥା ଯେନ୍ ଇନ ନିୟନ୍ତ୍ରଣ ହଉଛେ, ସେଟା ଆମେ ସାରଟା ଓଡ଼ିଶା ସରକାର ତିଆର କରବା ନା କେନ୍ଦ୍ର ସରକାର ତିଆର କରବା?
ନିହାତି ଭାବରେ। ତାହେଲେ ଲୋକ କାହିଁକି ପ୍ରଶ୍ନ ଉଠାଉଛନ୍ତି? ମୁଁ ଆପଣଙ୍କ ପାଖକୁ ଫେରିବି। ସିଧାସଳଖ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏଇ ଯୋଉ କଥା କହିଲେ, ସମସ୍ୟା କଥା ଆସିଲା, ସେମାନେ କହୁଛନ୍ତି ଆମେ କରୁଛୁ, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଗ୍ରାଉଣ୍ଡରେ ପହଞ୍ଚି ପାରୁନି କାହିଁକି?
ଦେଖୁନ୍ ଆଜ୍ଞା, ମନୁଷ୍ୟକେ ଜିଇବାର୍କେ କିଛି ମୌଳିକ ଜିନିଷ ଦରକାର, ବିଜଲି, ପାନି, ସଡ଼କ, ଶିକ୍ଷା।
ଫେରିବି ସିଧାସଳଖ। ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜଣେ ଭୋଟର ସିଧାସଳଖ ପ୍ରଶ୍ନ କରୁଛନ୍ତି। ନିହାତି ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ।
ଡେଭଲପମେଣ୍ଟ କଥା କହୁଛନ୍, ରାସ୍ତା ରୋଡ ଚାଷୀମାନଙ୍କର କଥା କହୁଛନ୍, ସବୁଥି ଦୁଇ ସରକାର ବର୍ବାଦ କରିଦେଇଛନ୍। ଆମେ ଧାନ ବି କିଣି ପାରବା, ଧାନ ପଇସା ନି ପାଇବାର, ଆଉ ଇନ୍ସୁରାନ୍ସ ବି ନି ପାଇବାର, ଚାଷର ଇନ୍ସୁରାନ୍ସ ବି ନି ପାଇବାର। ଆଡ଼େ ତକ ଦୁଇ ସରକାର ଆମକେ ଖାଇଦେଲେ।
ନିହାତି ଭାବରେ।
ମୋର ଡାଇରେକ୍ଟ ଗୋଟେ ସୁଶାନ୍ତ ସିଂ ଯେନ୍ ମନ୍ତ୍ରୀ ଅଛନ୍, ତାକୁ ମୋର ଇହାଦେ ପ୍ରଶ୍ନ ଅଛେ ଯେ 2014ରେ ଚାଷୀ ମାନଙ୍କର ଲାଗି କୁସୁମ ଯୋଜନା କେ ନେଇକିରି ସୋଲାର ପ୍ୟାନେଲ ଯୋଗାବାର ଲାଗି 68,000 କୋଟି ଟଙ୍କା already centre government, Modi government state government କେ ଦେଇଥିଲା। ସେ ଟଙ୍କାଟା ସୁଶାନ୍ତ ସିଂ କେନ ରଖିଛନ୍? ନବୀନ ସରକାର କେନ ରଖିଛେ? ଉତ୍ତର ଦଉ।
ପ୍ରଶ୍ନର ଉତ୍ତର ଦରକାର। ଆପଣ ଜଣେ ୟୁଥ୍ ଭୋଟର, ଆପଣ କଣ କହିବେ? ଲୋକ ସମସ୍ୟା ଉଠାଉଛନ୍ତି, ଆପଣ ଆପଣଙ୍କ ପକ୍ଷ ଟିକେ ରଖନ୍ତୁ।
ଆର୍ ପକ୍ଷ କାଣା, ଯେନ୍ଟା ଯେନ୍ ସରକାର ବି ଆଇଲେ ଆମେ ଏତ୍କି ଆଜି ଡିଜେଲ ପେଟ୍ରୋଲ ଦର ଯେନ୍ଟା ମାନେ ବଢୁଛେ, ତାମାନେ ଇଏ ନି ବଢ଼ବାର କଥା। କାହିଁ ମୋଦି ଯେତେବେଳେ ମୋଦି ସରକାର ଇଟା ଆଇଛେ, ସବୁ ଗ୍ୟାସ୍ ଫ୍ୟାସ୍ ସବୁ ବଢି ଯାଇଛେ। ତାର ମାନେ ଚାଷୀ ଗୋଟେ ଯେନ୍ ର ଚାଷୀ ଗୋଟେ ବି କଥା ଯେନ୍ ଆନ୍ଦୋଳନ କରି ମାନେ ଆଲୁ ଯେନ୍ ସେ ଯୋଗଉଛେ, ନିଜେ ତିଆର କରୁଛେ, ସେ ଡବଲ ଦର ଦିନ ବିକୁଛେ।
ଆପଣଙ୍କ ପାଖକୁ ଫେରିବି, ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଲଗାତାର ଭାବରେ ଏ ଆଲୋଚନାକୁ ଦେଖୁଛନ୍ତି ଆପଣ ଆଜ୍ଞା। ଦେଖିଲେ ତମାମ ପ୍ରସଙ୍ଗରେ ଆଲୋଚନା ହେଲା, ଲୋକ ଉଠେଇଲେ, କିଏ ତାଙ୍କର ପକ୍ଷ ରଖୁଛି, କିଏ ବିପକ୍ଷ ରଖୁଛି। ଆପଣ ନ୍ୟୁଟ୍ରାଲିଟି ରଖିକିରି ଭାବୁଛନ୍ତି ଯେ ବିକାଶର ଗାଡ଼ିଟା ଝାରବନ୍ଦ ପାଖରେ ପହଞ୍ଚି ସାରିଛି?
ଦେଖନ୍ତୁ, ଗୋଟେ କଥା, ବିକାଶର କଥା କହୁଛନ୍ତି, ଠିକ ଅଛି, ଭାଇମାନେ ଯେଉଁ ପ୍ରକାର କହୁଛନ୍ତି ବିକାଶ ଆପଣଙ୍କର ସାମ୍ନାରେ ଦେଖାଯାଉଛି।
ଏଠି ହସ୍ପିଟାଲ ଅଛି, 1962 ମସିହାରୁ ହସ୍ପିଟାଲ ତିଆରି ହୋଇଛି, ଆଜି ପର୍ଯ୍ୟନ୍ତ ତାର ଖପର ବି ଓଲଟା ଯାଇନି। ତ ବିକାଶ କୋଉଠି ଅଛି ଆଜ୍ଞା? ଆପଣମାନେ ତ ଦେଖୁଛନ୍ତି, ରୋଡ ରାସ୍ତା ଦେଖନ୍ତୁ, ବିକାଶ କୋଉଠି?
ବିକାଶ କେବେ ବି ମାଇକ୍ ଆଗରେ ନେଇ ପାରେ। ବିକାଶ ଇନ ଧର୍ଣ୍ଣା ଦେଲେ ଅଛି, ବସଲେ ଅଛି, ଲୋକର ସମସ୍ୟାରେ ଲାଗଲେ ଅଛି। ମୁଇଁ ଜିଲ୍ଲା ପରିଷଦ, ମୋର ୱାଇଫ ଥିଲେ ଏ ହସ୍ପିଟାଲ ଲାଗି 5 ବର୍ଷ ପର୍ଯ୍ୟନ୍ତ।
ଆମ ପାଖରେ ଗୋଟେ ୟଙ୍ଗ ଭୋଟର ଅଛନ୍ତି।
ଭାରତୀୟ ଜନତା ପାର୍ଟି ଆଡୁ ଆମେ ଜିଲ୍ଲା ପରିଷଦ 5 ବର୍ଷ ଯାକ ଖାଲି ହସ୍ପିଟାଲ ଭେଟେନାରୀ ବିଲ୍ଡିଂରେ ଲେଖି ଲେଖି ଦେଇ ଦେଇ ଧର୍ମେନ୍ଦ୍ର ପ୍ରଧାନ ନିକେ ଦିଲ୍ଲୀ ଯାଇଥିଲୁ ବିଶେଷ ତାରପରେ ବି
ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ଆପଣଙ୍କ ପାଖକୁ ଫେରିବି, ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣଙ୍କ ପାଖକୁ ଫେରିବି।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ ନାଇଁ, ଧର୍ମେନ୍ଦ୍ର ପ୍ରଧାନ ଯେତେ ଘୋଟାଲା, ଧର୍ମେନ୍ଦ୍ର ପ୍ରଧାନ ଯେତେ ଘୋଟାଲା କରିଥନ୍, ଧର୍ମେନ୍ଦ୍ର ପ୍ରଧାନ ଯେତେ ଘୋଟାଲା କରିଥନ୍, ତାକେ ପେଟ୍ରୋଲିୟମ ମନ୍ତ୍ରୀ ନୁ ଯାରେ ବାବୁ କାଗଜ ପତ୍ର ଦେଖବୁ ଯା ବୋଲିକରି ପଠେଇ ଦିଆଗଲା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ,
କେତେ ପଇସା ଖେଲା ଗୋବର୍ଦ୍ଧନ ମାରବାଡ଼ିନୁ, ଗୋବର୍ଦ୍ଧନ ମାରବାଡ଼ିନୁ କେତେ ପଇସା ଖେଲା ଯେ ପେନ୍ ବିକଲା କିରୋସିନ ପାଇ କହନ୍ ପହଲା ତାର ଜବାବ ଦଉନ୍ ଧର୍ମେନ୍ଦ୍ର ପ୍ରଧାନ।
ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରିବା। ୟୁଥ ଭୋଟର ଜଣେ ଅଛନ୍ତି, ୟୁଥ ଭୋଟର, ଆପଣ କଣ କହିବେ? ନିଶ୍ଚିତ ଭାବରେ,
କେନ୍ସି ବି ଗଭର୍ଣ୍ଣମେଣ୍ଟ ହଉ, ସେଟା ବିଜେଡି ହଉ କି କଂଗ୍ରେସ ହଉ କି ବିଜେପି ହଉ, ମୁଇଁ ଗୋଟେ ଜିନିଷ କ୍ୱେଶ୍ଚନ କରମି।
ପଇସା ଖାଇଛେ ଧର୍ମେନ୍ଦ୍ର ପ୍ରଧାନ।
ଏକ ଦିନ ଯାକ ଧାନ କୁଇଣ୍ଟାଲ କେତେ ଟଙ୍କା ବଢିଛେ? 1970ରେ ଧାନ ରେଟ୍ ଥିଲା 76 ଟଙ୍କା, ଆଉ ଚାକିରିଆ ବାକିରିଆ ମାନଙ୍କର ରେଟ୍ଟା ବହୁତ କମ ଥିଲା। ଲେକିନ ଯେନ୍ ଗଭର୍ଣ୍ଣମେଣ୍ଟ ସର୍ଭିସ ମ୍ୟାନ୍ ମାନେ ଅଛନ୍, ସେମାନଙ୍କର ରେଟ୍ଟା ଇହାଦେ 250ରୁ 300% ବଢିଛେ, 300 ଗୁଣ ବଢିଛେ ରେଟ୍। ଲେକିନ ଧାନ କୁଇଣ୍ଟାଲ 26 ଗୁଣ ନ ବଢିଛେ। ଚାଷୀଟା କେଲେ ନି ବଢବାର୍? ପୋଲିଓ ଘିଚଲା ବାଗିର ଯାଉଛେ। ଯଦି କି ନି ଇହାଦେ ଚାଷୀର ରେଟ୍ ଯଦି ହେଇତା ବଢିଥିତା, ଇ ଚାକିରିଆ ବାକିରିଆ ଯେତିକି ଅଛନ୍ ସବ ଚାକିରି ଛାଡି କରି ପଲେଇ ଯେତେ ନ। ଆପଣ ରିପୋର୍ଟ ଦେଖି ଦଉନ୍, 1970ରେ ଧାନ କୁଇଣ୍ଟାଲ 76 ଟଙ୍କା ଥିଲା, ଲେକିନ ଇହାଦେ କେତେ ଗୁଣ ବଢିଛେ?
ନିଶ୍ଚିତ ଭାବରେ ଭୋଟର।
23ରୁ 26%, ଜହଲେ 28% ବଢିଛେ। ଲେକିନ ଚାକିରିଆ ବାକିରିଆ ମାନଙ୍କର ସପ୍ତମ ଯେନ୍ ବେତନ କମିଶନ ଲାଗଲା, ହେତ୍କି ବେଲୁ 250, 300, 350% ଅଲଗା ଅଲଗା ସେକ୍ଟରଟା ବଢିଛେ ରେଟ୍।
ମୁଁ ଫେରିବି ଫେରିବି, ମୁଁ ଫେରିବି।
ଚାଷୀଟା କାଁ ହେଲେ?
ଇ ବସନ୍ତ ନନ୍ଦ କହିଥିଲେ ଜିଲ୍ଲା ପରିଷଦ ହେଲେ ଝାରବନ୍ଧ ବନ୍ଦ ଆଦର୍ଶ ପୋଖରୀ ବନେଇଦେବି ବୋଲିଥିଲେ, କରିପାରିଲେ ମାନେ? ଫେର ଆଦର୍ଶ ପୋଖରୀ ବନାମି ବୋଲି, ମୁଁ ଇଲେକ୍ସନ ତ ଯଦି ଜିତିଯିବି ଆଦର୍ଶ ପୋଖରୀ ବନାମି ବୋଲିଥିଲେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଲକ୍ଷ୍ମୀ।
ଏପଟ ସାଇଡ୍ ଅନେକ ପ୍ରତିକ୍ରିୟା ଅଛି। କଣ ଆପଣଙ୍କ ଡାଇରେକ୍ଟ ପ୍ରଶ୍ନ କଣ ରହିବ?
ବିଜେଡିର ଭୂତପୂର୍ବ ଜିଲ୍ଲା ପରିଷଦ ଆମ ବସନ୍ତ ନନ୍ଦ ଅଛନ୍ତି। ସେ ନିଜେ କିରୁଆ ଖାଇକରି କହିଥିଲେ ଯେ ମୁଇଁ ଜିତିଲେ ଆମର ପୋଖରୀକୁ ଆଦର୍ଶ ପୋଖରୀ ବନେଇଦେମି। ଆଜି ପର୍ଯ୍ୟନ୍ତ ସେ ଜିତିକରି 10 ବର୍ଷ ହେଇସାରିଲାଣି, ପୋଖରୀର କିଛୁଟେ ବି କାମ ହେଇନାହିଁ।
ଏଇ ପ୍ରଶ୍ନର ଉତ୍ତର ବିଜେଡି ତରଫରୁ କିଏ ଦେବେ କି? ଆଦର୍ଶ ପୋଖରୀ। ହଁ,
ଆଦର୍ଶ ପୋଖରୀ କି ସେମାନେ କେତେ ମିଚ୍ କରସନ୍ କିରୁଆ ନା ଖାଇ, କିନ୍ତୁ ଝାରବନ୍ଧର ଉନ୍ନତି ହେବା ଇ କଥା ମୁଇଁ କହିଥିଲି, ଏଇ ଜାଗାରେ କହିଥିଲି, ଆଉ ଉନ୍ନତି ହଉଛି। ଆଜି ବି ଏବେ କହିଲେ 30 ଲକ୍ଷ ଟଙ୍କା ଆସି ସାରିଲାନ, ଆଉ ସେ କହୁଛନ୍ କିଛି ନାହିଁ, ବର୍ଷେ ଭିତରେ ଦେଖିଦେବେ କାଣା କାମ ହେବା।
ନାଇଁ, ଉନ୍ନତି ଗୋଟେ ସାମୂହିକ ପ୍ରୋସେସ, ଉନ୍ନତି ଗୋଟେ ସାମୂହିକ ପ୍ରୋସେସ। ହଁ,
ଶୁଣୁନ୍, ଆମର ବିଜେଡି ସରକାର ଆଉ ବିଜେପି ସରକାର 22 ବର୍ଷ ଶାସନ କଲେନ ସେମାନେ, 22 ବର୍ଷ। କିନ୍ତୁ ନରସିଂହନାଥ ଗନ୍ଧମାର୍ଦ୍ଦନ ଲାଗି ଦୁଇ ଏମଏଲଏ, ବିଜେପି ଏମଏଲଏ, ବିଜେଡି ଏମଏଲଏ, ଜାତୀୟ ହଁ ଥିଲେ ଥିଲେ।
ଆପଣଙ୍କ ଏମଏଲଏ ମଧ୍ୟ 3 ବର୍ଷ ଥିଲେ, ତିନି ଟର୍ମ ଥିଲେ।
3 ବରଷ
ଆମର ବାଲକୋ ଯେଟା ହେଇଥିଲା ଗନ୍ଧମାର୍ଦ୍ଦନ, ବାଲକୋ ବନ୍ଦ କରାହେଇଛେ।
କିଏ ବନ୍ଦ କଲା?
କଂଗ୍ରେସ ଆଇନ ଥିଲା, କଂଗ୍ରେସ ବନ୍ଦ କରୁଛେ। ବାଲକୋ ହଟାଓ, ବାଲକୋ ହଟାଓ ଯେନ୍ଟା ଅଛେ ବହି ପଢନ୍।
କଂଗ୍ରେସ ବନ୍ଦ କଲା? କିଏ କଲା?
କିଏ କଲା?
ସ୍ୱଚ୍ଛ ମାନେ ଗନ୍ଧମାର୍ଦ୍ଦନ କେ କୁନା ପୁରୋହିତ କରିଛେ ବୋଲିକିରି ପେପରରେ ବାହାର କରିଛେ।
ବାଲକୋ ହଟାଉଟା କୁନା ପୁରୋହିତ କଲେ?
ଏକଲା ନି କରି କୁନା ପୁରୋହିତ ବାଲକୋ ସବୁ କମିଟି ଅଛି ଆମର।
କୁନା ବାଲକୋ ହଟାଉଟା କିଏ? କୁନା ପୁରୋହିତର।
ଆଜିର ଇ ଯେନ୍ ବାଇ ଇଲେକ୍ସନରେ ଏ ଯେନ୍ 60ଟା ଏମଏଲଏ, 15ଟା ମନ୍ତ୍ରୀ ଏଇକିରି ଝାରବନ୍ଧର ଗାଁ ଗହଳିରେ ଗୁହାଳ ମାନକେ ରହୁଛନ୍ ଓ ଇନର ଚାଷୀ ମଜୁରିଆ ମାନଙ୍କୁ ବିଡ଼ା ବିଡ଼ା ନୋଟ ଦେଖାଉଛନ୍। ଯଦି 22 ବରଷ ଭିତରେ ଉନ୍ନତି କରିଥିତେ, ଚାଷୀକେ ପାଏନ୍ ଟିକେ ଦେଇଥିତେ, ଆଜି ଝାରବନ୍ଧର ଚାଷୀ ହେ ମନ୍ତ୍ରୀ ଏମଏଲଏ ମାନଙ୍କୁ ଖାଲି 500 ଟଙ୍କିଆ ବିଡ଼ା ନୋଟ ଦେଖେଇଥିତା। ଆଜି ବିଜେପିର ସାଂସଦ ମନ୍ତ୍ରୀ ଆଇଛନ୍ କି ନା ଆସିନ୍, ପହଲା ଜବାବ ଦଉନ୍। ଖାଲି ବିଜେଡି କେ କହିଲେ ନ ହୁଏ।
ଏ ଜବାବ ଆମେ ଦେବାନି, ପବ୍ଲିକ ଦେବେ, ପବ୍ଲିକ ଦେବେ। କିଛି ପବ୍ଲିକ ପ୍ରତିକ୍ରିୟା ନେବା ଆଜ୍ଞା। ଯେତେବେଳେ ବିଜେଡି, ବିଜେପି, କଂଗ୍ରେସ ପରସ୍ପରକୁ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି, ଆରୋପ ପ୍ରତ୍ୟାରୋପ କରୁଛନ୍ତି, ଜନତା କଣ ଭାବୁଛନ୍ତି, ଜନତା କଣ ଚାହୁଁଛନ୍ତି ଆଜ୍ଞା?
ବିଗତ 22 ବର୍ଷ ଧରିକରି ଇ ଯେନ୍ ତିନି ରାଜନୈତିକ ଦଳର ଅତିଭକ୍ତିର ଦୋକାନ ମାନେ ଖୋଲିଛନ୍, ଇମାନେ 5 ବର୍ଷ ତ କାଣା କହୁଥିଲେ? ଯେତେବେଳେ ଭୋଟ ଆସି ସେତେବେଳେ ତାଙ୍କର ଦୋକାନଟା ଖୋଲସି। ଇ ଅତିଭକ୍ତି ଆମକେ ଦରକାର ନାଇନ। ଯଦି ଅତିଭକ୍ତି କରୁଛ, କାମ କରିକିରି ଦେଖ, ତାପରେ ଆମେ ଜାଣିବୁ।
ବିଲକୁଲ କାମ କରିକି ଆଜ୍ଞା। ହଁ,
ଆମର ଚାଷୀ ଭାଇମାନେ ଯେନ୍ଟା କହୁଛନ୍ କି ପବ୍ଲିକ ଯେନ୍ଟା କହୁଛନ୍, ଯାହା ବି କରାହେଇଛେ କଂଗ୍ରେସ ବେଲକେ କରାହେଇଛେ। ସତ୍ୟଭୂଷଣ ସାହୁ ଓ ଡକ୍ଟର କୃପା ସିନ୍ଧୁ ଭୋଇ ଟାଇମ୍ରେ ଇ ସବୁ ଡେଭଲପମେଣ୍ଟ ହେଇଛେ।
ଠିକ ଅଛି। ଚାଷୀ ନେତା ଆମ ସହିତ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଆପଣ ଜଣେ ପ୍ରମୋଦ କୁମାର ରାୟ ଆଜ୍ଞା, ପ୍ରକୃତରେ କଣ ଅସୁବିଧା ପ୍ରକୃତରେ ଅଛି ନା କେବଳ ଆରୋପ ପ୍ରତ୍ୟାରୋପ ରାଜନୀତି ଚାଲିଛି?
ନାଇଁ, ଶୁଣନ୍ତୁ, କଂଗ୍ରେସ ଆଉ ବିଜେପି ଆଉ ବିଜେଡିର ଏଇଠି ସବୁ ସଦସ୍ୟ ଅଛନ୍ତି, ମୋତେ ଟିକେ କହିବାର ଲାଗି ଟାଇମ୍ ଦିଅନ୍ତୁ, ମୁଁ କହୁଛି। ଦେଖୁন, ଇନପୁଟ ସବସିଡି ବାବଦରେ 200 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଦେଲେ, ରାଇଟ୍? ବରଗଡ଼ ଡିଷ୍ଟ୍ରିକ୍ଟରେ 51 କୋଟି ଟଙ୍କା ହେଲା, ରାଇଟ୍? ବରଗଡ଼ ଡିଷ୍ଟ୍ରିକ୍ଟରେ କଲେକ୍ଟର ଦେଲେ କାଣା କି 72 ହେକ୍ଟର ହଜାର ହେକ୍ଟର ଜମି ମରୁଡ଼ି ହେଇଛେ, କିନ୍ତୁ ପଦ୍ମପୁର ସବ୍ ଡିଭିଜନରେ 1,24,000 ହେକ୍ଟର ଜମି ଆମର ଚାଷ ଜମି ଅଛି। 1,24,000 ଏଗନେଷ୍ଟରେ କଲେକ୍ଟର କେମିତି ଦେଲେ 72,000 ହେକ୍ଟର?
ତାହେଲେ ଏଇ ଉପନିର୍ବାଚନରେ ଚାଷୀ ହେବେ କିଙ୍ଗ ମେକର କି?
ନିଶ୍ଚୟ ହେବେ, ନିଶ୍ଚୟ ହେବେ। ଯଦି ଆମର ଫୁଲଫିଲ୍ ନହେଲେ ଆମେ ନିଶ୍ଚୟ ଇଏ କରିବୁ।
ହଁ, ଦୁଷ୍ମନ୍ତ।
ନିହାତି ଭାବରେ ଆମେ ଜଣେ ଯିବା ଏ ତମାମ ଆଲୋଚନା ଉପରେ ଜଣେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣ ସବୁ କଥା ଶୁଣିଲେ, ଭାବୁଛନ୍ତି କାଗଜ କଲମରେ ଲେଖିଛନ୍ତି, ଲମ୍ବା ଲମ୍ବା ଅସୁବିଧାକୁ ଦେଖେଇଛନ୍ତି କାଗଜ ମାଧ୍ୟମରେ। ଆପଣ ବର୍ତ୍ତମାନ କୁହନ୍ତୁ, କିଏ ସତ କହୁଛି, କିଏ ମିଛ କହୁଛି?
ଆଜ୍ଞା ଶୁଣନ୍ତୁ, ମୁଁ କାଲି ତିନିଟା କଥା କହୁଛି। ଯେମିତି ଆମର ପୁଅମାନେ ବି ଭୁବନେଶ୍ୱରରେ ପଢ଼ୁଛନ୍, ହେଲା, ଏଇଠୁ କମ୍ୟୁନିକେସନ୍ ନାହିଁ ଫାଷ୍ଟ। ଦୁଇରେ CSC ହସ୍ପିଟାଲରେ ଆମେ ସମସ୍ତେ ଲାଗିଛୁ, ଏଇଟା ହେଇନି ପାରବା। କାହା ଗୋଟେ ପେଟ୍ ଚାଲ ଆମେ ପଦ୍ମପୁର ନେଉଛୁ। ଆପଣ ଯଦି ବାହାରୁ ବସ୍ଟେ ହେଉଛି, ଆମର ପିଙ୍କି କି କେନ୍ସି ବସ୍ଟେ ହେଉଛି, ଝାରବନ୍ଧକୁ ଆସିପାରୁନି।
ତାହେଲେ ସମସ୍ୟା ରହିଛି। ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଗୋଟେ ବଡ ପ୍ରସଙ୍ଗ ଉଠାଉଥିଲେ, କଣ?
ଚାଷୀର ପହଲା ଦୁଃଖ ଦେଖୁନ୍। ମୁଇଁ 5 ଏକର ଜମି ରେଜିଷ୍ଟ୍ରେସନ କରିଛେ, ମୋର୍ ଧାନ କାର୍ଡ ହେଇଛେ ଏଇଟା 13 କୁଇଣ୍ଟାଲ 21 କେଜି। 5 ଏକର କେତେ ହେବାର କଥା?
ନିହାତି ଭାବରେ ଚାଷୀ ସମସ୍ୟା ରହିବ। ଆପଣ ଉତ୍ତର।
ଟୋକନ କଥା ଅନ୍ତ ଭାଇ ଟୋକନ କଥା କହୁଛନ୍ତି, ରାଇଟ୍ କଥା କହୁଛନ୍ତି। ସେ ଆନ୍ସର ଦଉଛେ। ଫାର୍ଷ୍ଟ ଫେଜ୍ ଗୋଟେ ହଉଛି, ଦୁଇଟା ଫେଜ୍ ହଉଛି। ଗଲା ବର୍ଷ ସେ 5 ଏକର କରିଥିଲେ, ସେ କେତେ ବିକିଥିଲେ ପଚାରନ୍ତୁ। ଟୋକନ ତାଙ୍କର କେତେ ଆସିଥିଲା ପଚାରନ୍ତୁ।
କେତେ ପଇସା? ନିହାତି ଭାବରେ ବହୁତ ବଢିଆ ଉତ୍ତର। ଆପଣ କଣ କହିବେ?
ମୋର ସାର୍ ବିଜେପିର ମୁଇଁ ଭାଇମାନଙ୍କୁ ମୋର ଗୋଟେ ପ୍ରଶ୍ନ ହେ, ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଯେ ବର୍ଷା ବରିହା ଉପରେ ବିଭିନ୍ନ ପ୍ରକାର କମେଣ୍ଟ ଆସୁଛେ, ଭଲ କଥା, ବଢ଼ିଆ କଥା, କିନ୍ତୁ ତାଙ୍କ ଦଳର ରାଜ୍ୟ ସଭାପତି ମାନେ ବିଜୁ ପଟ୍ଟନାୟକର ପୁଅ, the richest man of Odisha, ତାଙ୍କ ଟାଇମ୍ରେ ତାଙ୍କର ପୁଅ 22 ବର୍ଷର ମୁଖ୍ୟମନ୍ତ୍ରୀ, ହାୱାଇ ଚପଲ, ଢିଲା ପାଇଜାମା ସାରେ ଗୋଟେ ସାଲରେ 22 ବର୍ଷ କଟାଲେ। ଆମର ବିଜେପି ବାଲେ ଏଇ କଥାକେ ତାଙ୍କର ପରିବାରରେ ଆଲୋଚନା କରସନ୍ କେଁ? ସେନୁ ଶିଖବାର ଅଛି।
ଠିକ ଅଛି, ଆମେ କଥା ଉଠେଇବା। ଆଜ୍ଞା, ଆପଣ ସେତେବେଳେ କଣ କହୁଥିଲେ? ଆପଣ ଗୋଟେ ପ୍ରସଙ୍ଗଟା ଉଠେଇଥିଲେ। ଆପଣଙ୍କୁ କହୁଛି, ଆପଣ କୁହନ୍ତୁ।
ମତେ କହୁଛନ୍ ଆଜ୍ଞା, ଲାଟ୍ରିନ୍ ଦେଇଛୁ ବୋଲୁଛନ୍, ନଲ୍ ଘର ଘରକେ ଦେଇଛନ୍, ଚାଲନ୍ ମୋର୍ ଘରକେ ଦେଖିଯିବେ। ମୁଇଁ କରୋନା କାଳରେ ମାର ଖାଇଛା, ମାର ଖାଇଛା।
କାଁ ଲାଗି ମାର ଖାଇଛ?
ବାହାରକେ କ୍ୟା ବୋଲୁଛୁ ବୋଲି, ଲାଟ୍ରିନ୍ ଘରେ କରୁଛୁ କେନି ବୋଲି କରି।
ଏବେ କେନ୍ତା ଅଛନ୍? ଆପଣଙ୍କର ଘରେ ଅଛେ ନା ନାଇଁ?
ଘରେ ଲାଟ୍ରିନ୍ ନି ଦେବା ସରକାର ମତେ।
ତାହେଲେ ସମସ୍ୟା ଅଛି। ଦେଖନ୍ତୁ ଆଜ୍ଞା।
ଆଜ୍ଞା, ମୁଇଁ ଗୋଟେ କ୍ୱେଶ୍ଚନ କରମି, କୁଟା ସିଷ୍ଟମ ଉପରେ ଗୋଟେ କ୍ୱେଶ୍ଚନଟେ କରମି ଯେ କୁଟା ଯେନ୍ ଅଛି ST, SC, OBC ଯେନ୍ କୁଟା ହିସାବରେ ରହୁଛେ, ଇଟା ଏଇ ହିସାବେ ନି କରି କରି ଇଟା ଗୋଟେ ତାର ଗରିବୀ କୁଟା ହିସାବେ ରଖବାର କଥା। ଜଣେ ST ଟେ ଥିବା, ଜଣେ SC ଟେ ଥିବା, ସେ ତାର ମାନେ ଗୋଟେ ରଜା ଘରେ ରହିଥିବା, ଲେକିନ ସେ ତାର ଛୁଆ ତ ସୁବିଧାଟା ପାଇବା। ଲେକିନ ଜଣେ OBC ଟା ବାମନ କୁଲଟା ହେଇଥିବା, ଲେକିନ ତାର ପିଲାଟା ସେ ସୁବିଧାଟା ନି ପାଏ, ସେ ଛିଡ଼ା ଥିବା, ସେ ଭିକ ମାଗି କରି ଚଳୁଥିବା, ଲେକିନ ତାର ପିଲାଟା ନି ପାଏ। କେ ହେଲା ଏଇ ଜିନିଷଟା ହଉଛେ? ଏଇ ଜିନିଷଟା ଗୋଟେ ଗରିବୀ କୁଟା ହିସାବେ ନେବାର କଥା, ଯେ ତାର ମାନେ ଗରିବ ହେ, ଯେ ଯାହାର ପଇସା ନେନ ସେ ଜାଗେ ସେ ସୁବିଧା ଦେବାର କଥା।
ବହୁତ ବଡ କଥା କହିଲେ। ମ୍ୟାଡାମ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁଲି, ବିଭିନ୍ନ ପ୍ରସଙ୍ଗ ଶୁଣିଲେ।
ହଁ, ମୁଇଁ ତ ଚାଷୀ ମାନଙ୍କର ଭାଇମାନଙ୍କର ମୁଁ ସମସ୍ତେ ମାନେ ଯେନ୍ ମାନେ କହିଲେ ସବୁ ଶୁଣି ସାରିଲି। ମୁଇଁ ନ କହେମି ଆମର ମହିଳାମାନଙ୍କର ଲାଗି। ମହିଳାମାନେ ଯେହେତୁ ଘରର ମେନ୍, ଆମକୁ ଗ୍ୟାସ୍ ଉଜ୍ଜଲା ଯୋଜନା ଦେଲେ।
ଆଚ୍ଛା।
ଉଜ୍ଜଲା ଯୋଜନା ଦେଲେ ଫାର୍ଷ୍ଟ ମାଫି ନେଇ ଯାଅ ବୋଇଲେ, ଲେକିନ ଉଜ୍ଜଲା ଯୋଜନା ଦାମ କେତେ ଅଛି ଇହାଦେ? 1200 ଟଙ୍କା ଅଛି। ଆପଣମାନେ ବି ଜାଣିଛନ୍ 1200 ଟଙ୍କା ଅଛି। ତେଲ ଥିଲା 70 ଟଙ୍କା କେଜି ତେଲ।
ଆପଣ ତାହେଲେ ଦରଦାମ ବୃଦ୍ଧି କଥା ଉଠେଇଲେ, ଦରଦାମ କଥା ବଢିছে। ଲକ୍ଷ୍ମୀ।
ଦୁଷ୍ମନ୍ତ, ଆଉ ଗୋଟେ କଥା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେଇଯିବା, କାରଣ ସମୟ ଆମ ପାଖରେ ବହୁତ କମ ଅଛି ଆଜ୍ଞା।
ଆଜ୍ଞା, ମୁଇଁ ଚାଷୀ ଗୋଟେ ହିସାବରେ ମୁଇଁ କହୁଛେ, ଇହାଦେ ଧାନ ବିକ୍ରି ହଉଛେ, ସରକାର ଘିନୁଛେ, MSP rate ଆମକୁ ନେଇ ମିଲି ପାରବାର, କଟନୀ ଛଟନୀ ଚାଲିଛେ। ଯେତେବେଳେ ଆମର ପ୍ରତିନିଧି ବିଜୟ ରଞ୍ଜନ ସିଂ, ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଥିଲେ ଚାଷୀମାନଙ୍କର ଡେଲିଗେଟ୍ କେ, ସେତେବେଳେ ଇ ସମସ୍ୟାକେ ଜଣାଲା ବେଲକେ ଦୁଇ ଅକ୍ଷରୀ ଭାଷାରେ ଚାଷୀମାନଙ୍କୁ ଭର୍ତ୍ସନା କରିଥିଲେ, କହିଥିଲେ ତୁମେ ସଲେ ମତେ ଭୋଟ ନି ଦିଅ ବୋଲି।
ଠିକ ଅଛି। ବର୍ତ୍ତମାନ ଯୋଉ ଚାଷୀ ପ୍ରସଙ୍ଗ ଏବେ ଉଠିଛି, ଚାଷୀ ନେତା ହିସାବରେ ଆଜ୍ଞା ଆପଣଙ୍କ ପ୍ରତିକ୍ରିୟା ଦିଅନ୍ତୁ। ହଁ,
ମଣ୍ଡି ବାବଦରେ ମୋତେ କହିବାର ଅଛି। କଲେକ୍ଟର ଯେତେବେଳେ ଚାଷୀମାନଙ୍କୁ ଡାକିକିରି ମଣ୍ଡି କେବେ ଖୋଲମା ବୋଲିକି, କେବେ ରହୁନ ଟିକେ, ରହ ଟିକେ, ନିଗମ ବାବୁ, ନିଗମ ବାବୁ, ନିଗମ ବାବୁ, କେବେ ମଣ୍ଡି ଖୋଲାଯିବ ବୋଲିକି ଯେତେବେଳେ କଲେ, କଲେକ୍ଟର କହିଲେ ଯେ ଆମକେ ଡିସେମ୍ବର 1ରେ ଖୋଲିବୁ। ଡିସେମ୍ବର 1ରେ ଯେତେବେଳେ ଖୋଲାଯିବା, ଆମେ କହିଲୁ ନାଇଁ, ନଭେମ୍ବର 15ରେ ଖୋଲାଯାଉ।
ମଣ୍ଡି ସମସ୍ୟା, କାରଣ ଦେଖନ୍ତୁ ଯେତେବେଳେ ଆମେ ଆସୁଛୁ ଆଜ୍ଞା ଗୋଟେ ସାଧାରଣ ଆଜ୍ଞା।
ଝାରବନ୍ଦ ଡ୍ୟାମ୍ ବୋଲି ଆଜ୍ଞା ନାଁ ଅଛି ଖାଲି, ଅନ୍ୟ ଗାଁ ପାଏନ୍ ପାଉଛେ, ଝାରବନ୍ଦ ପାଇବାର ନାହିଁ।
ଆଚ୍ଛା, କୋଉଠି ଅସୁବିଧା ହଉଛି?
ଓ ଆମର ଇଆଡ଼େ ଅସୁବିଧା ହଉଛି।
ଝାରବନ୍ଦ ଡ୍ୟାମ୍ ଅଛି କିନ୍ତୁ ଅନ୍ୟ ଲୋକମାନେ ପାଉଛନ୍ତି, କିନ୍ତୁ ଝାରବନ୍ଦ ଲୋକ ପାଉନାହାନ୍ତି। ଏ ଦିଗରେ କଣ ପଦକ୍ଷେପ ନେବ ସରକାରଙ୍କ ତରଫରୁ?
ହ୍ୟାଲୋ, ହଁ କହୁନ୍, କାଣା କହୁଥିଲେ?
ଯୋଉ ପ୍ରଶ୍ନ ରହିଲା ଯେ ଡ୍ୟାମ୍ ଅଛି କିନ୍ତୁ ପାଣି ପାଉନାହାନ୍ତି।
କେନ୍ତା ନି ପାଇବାର ସାର୍? ଦୁଇଟା ହୁଏ, ଦୁଇଟା ଆମର କେନାଲ ଅଛି, ଦୁଇଟା କେନାଲ।
ନି ପାଇବାର ସେ ବାହାର, ମାନେ ବାହାର ଯେନ୍ଟା ମୋର ବାହାର ପାଉଛେ, ବନ୍ଧର ପାଏନ୍ ଯେନ୍ଟା ଯାଉଥିଲା ପାଉଛେ ବେଲେ କାଣା?
ବନ୍ଧର ପାଏନ୍ ଲାଗି।
ବନ୍ଧ ପାଏନ୍ ପାଉଥିଲା।
ନାଇଁ, ସେ ଠିକ କହୁଛନ୍ତି। ଲିଫ୍ଟ ମାନେ ପାତାଲ ବୋରିଂ ମାନେ ହେବାର କଥା ସେ ସେଠିକି, ସେଇଠୁ ସଫା ଏରିଆ ପାତାଲ ବୋରିଂ ଝାରବନ୍ଧରେ ନେଇ ଦେବାର କାହିଁ ଲାଗି ଇରିଗେଟେଡ ଏରିଆ ବୋଲିକରି ଏମାନଙ୍କୁ କିଛି ସାହାଯ୍ୟ ନାଇଁ କରା। ଶୁଖା ଏରିଆ ଯେନ୍ ଚାରି ଜଡ଼ିଆ ଯେନ୍ ବୋରିଂ।
ରୋ ରୋ ରୋ, ନା ନା, ଏମିତି ନୁହଁ, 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 ଏମିତି ନୁହଁ, ଏମିତି ନୁହଁ, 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 ଏମିତି ହେଲେ ହବ ନାହିଁ। ପ୍ଲିଜ ପ୍ଲିଜ ପ୍ଲିଜ। ହଁ, ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଏମିତି ରୋଚକ ରାଜନୀତି ହେଉଛି, ଏମିତି ରୋଚକ ରାଜନୀତି ହେଉଛି। ଏଠି ନେତା ନେତାଙ୍କ ଭିତରେ ଆକ୍ଷେପ ପ୍ରତ୍ୟାରୋପ ଚାଲିଛି, ଏଠି ଆରୋପ ପ୍ରତ୍ୟାରୋପ ଚାଲିଛି, କିନ୍ତୁ ଭୋଟର କ'ଣ ଚାହୁଁଛନ୍ତି? ଭଏସ ଅଫ ପଦ୍ମପୁରରେ ଆପଣ ଦେଖିଲେ ଯେ ପ୍ରକୃତରେ ଭୋଟରଙ୍କର ସମସ୍ୟା କ'ଣ, ଭୋଟର କ'ଣ ଚାହୁଁଛନ୍ତି, ଏହା ହିଁ ବଡ଼ ପ୍ରଶ୍ନ। ତେବେ 5 ତାରିଖରେ ହେଉଛି ଭୋଟ, 3 ତାରିଖରେ ସରୁଛି ପ୍ରଚାର, 8 ତାରିଖରେ ବାହାରିବ ରେଜଲ୍ଟ। ରେଜଲ୍ଟ ପରେ ଜଣାପଡ଼ିବ ଜନତାଙ୍କ ସୁପ୍ରିମ ରାୟ କାହା ପାଖକୁ ଯାଉଛି, କିଏ ବିଜୟ ମୁକୁଟ ପିନ୍ଧୁଛି, ପଦ୍ମ ଫୁଟୁଛି, ଶଙ୍ଖ ବାଜୁଛି ନା ହାତେଇ ନେଉଛି ହାତ। ଏ ପ୍ରଶ୍ନର ଉତ୍ତର ଦେବେ ଭୋଟର ଏବଂ ଅପେକ୍ଷା କରିବାକୁ ପଡ଼ିବ 8 ତାରିଖକୁ। ସମୟ ସରିଛି, ଭଏସ ଅଫ ପଦ୍ମପୁରକୁ ଏଇଠି ରଖୁଛୁ। ନମସ୍କାର।